ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 9 ତାରିଖରୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଯେତେବେଳେ ଗୋଟେ ବଜେଟ୍ ଆସେ ବିଧାନସଭାରେ, ସମସ୍ତଙ୍କର ନଜର ଥାଏ ଏ ବଜେଟ୍ରେ ସେମାନଙ୍କ ପାଇଁ କ'ଣ ରହୁଛି। ସେ ଗାଁ ଗହଳିରେ ଜଣେ ସାଧାରଣ ଗୃହିଣୀ ହୁଅନ୍ତୁ କିମ୍ବା ଜଣେ ଶିଳ୍ପପତି ହୁଅନ୍ତୁ, ସମସ୍ତେ ଲକ୍ଷ୍ୟ ରଖିଥାନ୍ତି ବଜେଟ୍ରେ ସେମାନଙ୍କ ପାଇଁ କ'ଣ ଅଛି। ଯେହେତୁ ଆସନ୍ତା 9 ତାରିଖରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ସମସ୍ତେ ଲକ୍ଷ୍ୟ କରିଛନ୍ତି ଏ ବଜେଟ୍ରେ, ଚଳିତ ବର୍ଷ ବଜେଟ୍ରେ ରାଜ୍ୟ ସରକାର ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। ତ ଆଜିର ଆମର ଯେଉଁ ଏ ଆଲୋଚନା ଅଛି, ଏ ଆଲୋଚନାର ବିଷୟବସ୍ତୁ ରହିଛି ବଜେଟ୍ ଓ ଜନ ପ୍ରାଥମିକତା। ବେସିକାଲି ଆଜି ଆମେ ଆଲୋଚନା କରିବା ଯେଉଁ ପ୍ରାୟୋରିଟି ସେକ୍ଟର୍ସ କଥା, ଯେଉଁଗୁଡ଼ାକ ଆମର ଆପଣ କୁହନ୍ତୁ ଯେଉଁ ହେଲ୍ଥ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ଯାହା ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା କ୍ଷେତ୍ରରେ ଯେଉଁ ଆମର କିମ୍ବା ଆମର ଯେଉଁ ଯୋଗାଯୋଗ କ୍ଷେତ୍ରରେ କ'ଣ ସବୁ ବ୍ୟବସ୍ଥା ରହୁଛି, ସାଧାରଣ ଜନଜୀବନକୁ ଯାହା ସଂଶ୍ଳିଷ୍ଟ କରୁଛି ବା ସାଧାରଣ ଜନଜୀବନ ସହିତ ଯାହା ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ, ତାକୁ ପ୍ରାୟୋରିଟି ସେକ୍ଟର କୁହାଯାଏ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେଉଛି। ମୋର ବାମ ପଟରେ ବସିଛନ୍ତି ଓଡ଼ିଶା ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ତାଙ୍କ ପାଖରେ ବସିଛନ୍ତି ସତ୍ୟବାଦୀର ଏମ୍ଏଲ୍ଏ ଯେ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ସାର୍, ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ଜାଣିନେବା ଦର୍ଶକମାନଙ୍କର ଅବଗତି ନିମନ୍ତେ। ସାର୍, ଯେଉଁ ପ୍ରାୟୋରିଟି ସେକ୍ଟର କହୁଛନ୍ତି ବା ଯେଉଁ ପ୍ରାଥମିକତା ବଜେଟରେ ଯେଉଁଟା କହନ୍ତି ପ୍ରାଥମିକ କ୍ଷେତ୍ର, ଯେଉଁଟାକ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି କଥା, ସେଇଟା ପ୍ରାୟୋରିଟି ସେକ୍ଟର କହିଲେ ଆମେ ସାଧାରଣତଃ କ'ଣ ବୁଝୁଛୁ?
Social sector and economic sector ଆମେ ଯେଉଁ ଯୋଡ଼ିଏ ଭାବରେ ଦେଖିଛୁ, ସାମ୍ନାକୁ ଆଣିଛୁ ବିଶେଷ ଭାବରେ, ଏବଂ ସର୍ଭିସ୍ ସେକ୍ଟର ଆମେ ବିଶେଷ ଭାବରେ ଲୋକଙ୍କର ଯାହା ସହିତ ଯେଉଁଟା ଯାହା ସହିତ ସମ୍ପୃକ୍ତି ଅଛି, ଜନସାଧାରଣଙ୍କର ଯାହା ସହିତ ସମ୍ପୃକ୍ତି ଅଛି। ଧରି ନିଆଯାଉ କୃଷି, ଯେମିତି ଗୋଟିଏ ଲୋକଙ୍କର ସମ୍ପୃକ୍ତି ରହିଛି ସେଥିରେ, ଲୋକ ଚାହାନ୍ତି ଯେ କୃଷିର ଉନ୍ନତି କେମିତି ଭାବରେ ହେଉଛି ଏବଂ ବଜେଟ୍ ପ୍ରୋଭିଜନ୍ କ'ଣ ହେଉଛି। ସେମିତି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପବ୍ଲିକ୍ ହେଲ୍ଥ, ଯେଉଁଟାକ ଆମେ ଡ୍ରିଙ୍କିଂ ୱାଟର, ଟଏଲେଟ୍, ଯେଉଁ ଇଏ ସବୁ ଏଇସବୁ ବ୍ୟବସ୍ଥା ଗୁଡ଼ିକ, ଏଗୁଡ଼ିକ ୱିମେନ୍। ବର୍ତ୍ତମାନ ନୂଆ ନୂଆ କଥା ସବୁ ଆସିଛି, ନୂଆ ନୂଆ କଥା ଉପରେ ଆଲୋଚନା, ତର୍କ ଆରମ୍ଭ ହେଇଛି, ଚର୍ଚ୍ଚା ହେଇଛି। ବଡ଼ କଥାଟା ହେଉଛି ଚାଇଲ୍ଡ କେୟାର, କାରଣ ଆମର ଯେଉଁ IMR, infant mortality rate ବା ଚାଇଲ୍ଡଙ୍କର ଯେଉଁ ଶିଶୁ ମୃତ୍ୟୁ ହାର କେବଳ ନୁହେଁ, ଶିଶୁମାନଙ୍କର ଯେଉଁ ପୁଷ୍ଟିହୀନତା, ସେ ବି ଆଉ ଏକ ବଡ଼ କାର୍ଯ୍ୟ ହେଇଛି।
ଶିଶୁ ମୃତ୍ୟୁ ହାର ଯୋଉଟା କହୁଛନ୍ତି।
ଏଣୁ ସେଇଟା ଗୋଟେ ପ୍ରାୟୋରିଟି ସେକ୍ଟରକୁ ଚାଲି ଆସିଲାଣି। ୱିମେନ୍, ମହିଳାମାନଙ୍କର ସମ୍ପର୍କିତ ଅନେକ କଥା ବର୍ତ୍ତମାନ ଯେହେତୁ MMR ଆଉ ଏସବୁ ରହିଛି, ଏଇଗୁଡ଼ାକ ଆସିଗଲାଣି, ସାମ୍ନାକୁ ଆସିଲାଣି। ଏଇଗୁଡ଼ିକୁ ବିଶେଷ ଭାବରେ ଆମେ ପ୍ରାୟୋରିଟି ସେକ୍ଟର ବୋଲିକରି ବିଚାର କରିଥାଉ, କାରଣ ଏଥିରେ ଲୋକଙ୍କର ସହିତ
ଇଏ ଲୋକଙ୍କର ଜନଜୀବନ ସହିତ ପୁରା ପୁରା ଓତପ୍ରୋତ ଭାବରେ ଜଡ଼ିତ।
ଜନଜୀବନ ସହିତ ଓତପ୍ରୋତ ଭାବରେ ରହିଛି। ଏଣୁ ଏଥିପାଇଁ ଆକୁ ଆମେ ପ୍ରାୟୋରିଟି ସେକ୍ଟର ବୋଲିକରି କହିଥାଉ।
ଉମାକାନ୍ତ ସାମନ୍ତରାୟଙ୍କ ମୋର ପ୍ରଶ୍ନ ରହିବ ଯେ ଯେତେବେଳେ ବଜେଟ୍ ଆସୁଛି, ଆପଣ ଜଣେ ଜନପ୍ରତିନିଧି, ଆପଣ କହି ରଖିଲେ ଦର୍ଶକମାନଙ୍କର ଅବଗତି ନିମନ୍ତେ, ଉମାକାନ୍ତ ସାମନ୍ତରାୟ ଜଣେ ହେଉଛନ୍ତି ସ୍ୱାଧୀନ ବିଧାୟକ। ଜଣେ ଉପକୂଳ ଅଞ୍ଚଳରେ ଜଣେ ସ୍ୱାଧୀନ ଭାବରେ ବିଧାୟକ ହେଇକରି ଆସିବା ବହୁତ, ସେତିକି ଜନପ୍ରିୟ ନଥିଲେ, ସ୍ୱାଧୀନ ଭାବରେ ନିର୍ବାଚିତ ହେବା ବହୁତ କଷ୍ଟ। ତ ଆପଣଙ୍କର ଏଇ ଯେଉଁ ବଜେଟ୍ରୁ କ'ଣ ଆଶା କରୁଛନ୍ତି? ଆପଣ ଯେତେବେଳେ ଗାଁକୁ ଯିବେ, ଯେତେବେଳେ ଆପଣ ଲୋକମାନଙ୍କ ସହିତ ଭେଟିବେ, ସେମାନେ ଆପଣଙ୍କର ସେମାନଙ୍କର ସୁଖ ଦୁଃଖ ସହିତ ଜଡ଼ିତ ଯାହା ପ୍ରାୟୋରିଟି ସେକ୍ଟର କଥା କହୁଥିଲେ, ସେ ବିଷୟରେ ଗୋଟେ ପରେ ଗୋଟେ ସେକ୍ଟର ସହିତ କଥା ଆମେ ଆଲୋଚନା କରିବା। ତ ଆପଣ ଜଣେ ବିଧାୟକ ହିସାବରେ, ଜଣେ ଜନପ୍ରତିନିଧି ହିସାବରେ ଆସନ୍ତା ଯେଉଁ ବଜେଟ୍ ଆସୁଛି, ଆପଣଙ୍କର କ'ଣ ଏକ୍ସପେକ୍ଟେସନ ବା ଆଶା ରହିବ? ବଜେଟଟା କିଭଳିଆ ହେବା ଦରକାର?
ଯେଉଁ କଥା ଆମର ପୂର୍ବତନ ଅର୍ଥମନ୍ତ୍ରୀ କହୁଥିଲେ, ଆକ୍ଚୁଆଲି ଓଡ଼ିଶାର ଗ୍ରାମାଞ୍ଚଳ ଭିତରେ ଲୋକମାନଙ୍କର ଆବଶ୍ୟକତା ଯାହା ଅଛି ତାକୁ ଫୁଲଫିଲ୍ କରିବା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସେଥିରେ ତତ୍ପରତା ପ୍ରକାଶ କରନ୍ତି। ତେଣୁ ଆମେ ଯେଉଁ କଥା ଏଜୁକେସନ୍ ଉପରେ, ହେଲ୍ଥ ଉପରେ ଏବଂ ଚାଇଲ୍ଡ ଉପରେ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଯେଉଁ ବଜେଟ୍ ହେବା କଥା, ବଜେଟ୍ ଦିନକୁ ଦିନ ଦିନକୁ ଦିନ ଅଧିକା ହେଇ ହେଇକରି ଚାଲିଛି। କିନ୍ତୁ ତା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଏବଂ ତା ପାଇଁ ଆଉ କେତେ କାର୍ଯ୍ୟକ୍ରମ ଯାହା ଆବଶ୍ୟକତା ପଡ଼ୁଛି, ସେ କାର୍ଯ୍ୟକ୍ରମ ଆଜିର ଦିନରେ ଆମେ ଟଚ୍ କରିପାରୁ ନାହିଁ। ତେଣୁ ସେ କଥା ଯେଉଁଦିନ ଠିକ୍ ରୂପେ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଇପାରିବ, ତାହେଲେ ସେଥିରେ ଆମେ ଜାଣିବା ଯେ ଗ୍ରାମାଞ୍ଚଳରେ ବଞ୍ଚୁଥିବା ଲୋକ ଏବଂ ସହରରେ ବଞ୍ଚୁଥିବା ଲୋକ ସେମାନେ ନିଶ୍ଚିତ ରୂପରେ ଗୋଟେ ଠିକ୍ ଲକ୍ଷ୍ୟ ପଥରେ ସେମାନେ ପହଞ୍ଚି ପାରିବେ।
ଆପଣ କହିବା କଥା ଯେ ବଜେଟର ଯେଉଁ ଅର୍ଥ ବ୍ୟୟବରାଦ କରାଯାଉଛି, ସେ ତାକୁ ଖର୍ଚ୍ଚ କରିବା ପାଇଁ ଆବଶ୍ୟକ ସେ ମାନବ ସମ୍ବଳ ହେଉ କିମ୍ବା ଆବଶ୍ୟକ ଯେଉଁ ଭିତ୍ତିଭୂମି ହେଉ, ସେଇଟା ରହିପାରିଲେ ସେ ଅର୍ଥ ଖର୍ଚ୍ଚ ହୋଇପାରିବ ଏବଂ ଲୋକ ସୁଫଳ ପାଇବେ। ସେ ସମ୍ପର୍କରେ ଆଲୋଚନା କରିବା। ସାର୍ଙ୍କ କତିରୁ ଜାଣିବାକୁ ଚାହିଁବୁ ଯେ ଗତ ବଜେଟ୍ ତାର ରୂପରେଖ କେମିତି ଥିଲା ଏବଂ ସେ ଜନାଭିମୁଖୀ ଥିଲା କି ନାହିଁ, କି କାହା ଉପରେ ବେଶୀ ଗୁରୁତ୍ୱ ଦେଇଥିଲା ଏବଂ ଆସନ୍ତା ବଜେଟରୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ପ୍ରଥମ କଥା ହେଲା, ଆମେ ଆଉ ଗୋଟେ କଥା ଭୁଲି ଯାଉଛେ ଯେ ଓଡ଼ିଶାର ବା ରାଜ୍ୟମାନଙ୍କର ବଜେଟ୍ ଅତ୍ୟନ୍ତ ନିର୍ଭରଶୀଳ ହେଉଛି କେନ୍ଦ୍ର ଉପରେ। କାରଣ ଏଇ ଯେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରର ଡିଭଲ୍ୟୁସନ୍, ଫାଇନାନ୍ସିଆଲ ଡିଭଲ୍ୟୁସନ୍, ଯାହା ସେ ପ୍ରମିଜ୍ କରିଛନ୍ତି ବା ପ୍ରମିଜ୍ ମାନେ ଆସେସ୍ କରିକି ଯାହା କହିଛନ୍ତି, ସେଇ ଅନୁସାରେ ଟ୍ୟାକ୍ସ ଡିଭଲ୍ୟୁସନ୍ ହେଉଛି କି ନାହିଁ, ପଇସା ଆସୁଛି କି ନାହିଁ ଏବଂ ବିଭିନ୍ନ ସୂତ୍ରରୁ କେନ୍ଦ୍ରଠାରୁ ମିଳିବା ପାଇଁକି ଯେଉଁ ଆଶା ରଖିଥାନ୍ତି ରାଜ୍ୟ ସରକାର, ତାହା ପାଉଛନ୍ତି କି ନାହିଁ, ଏଇଟା ହେଉଛି ଗୋଟେ ବଡ଼ କଥା ସେଠିକାର ରିସୋର୍ସ ମୋବିଲାଇଜେସନ୍। କାରଣ ଆମେ ଲକ୍ଷ୍ୟ କରୁଛୁ ଗତ କିଛି ବର୍ଷ ହେଲାଣି କେନ୍ଦ୍ର ଉପରେ ରାଜ୍ୟର ନିର୍ଭରଶୀଳତା ବଢ଼ି ବଢ଼ିକି ଯାଉଛି।
ନିର୍ଭରଶୀଳତାଟା ଅଧିକା ରହୁଛି।
ବର୍ତ୍ତମାନ 57%, 56-57% ହେଇଗଲାଣି ନିର୍ଭରଶୀଳତା। ଆଗେ 50, 49, 51 ଏମିତି ଭାବରେ ରହୁଥିଲା, ଏ ବଢ଼ି ବଢ଼ିକିରି ଦିନକୁ ଦିନ ନିର୍ଭରଶୀଳତା ଯାଉଛି ତାଙ୍କ ଟିକସ। ଦ୍ୱିତୀୟ କଥା ହେଉଛି ନିଜର ରିସୋର୍ସ ମୋବିଲାଇଜେସନ୍। ଯେତେ ବଡ଼ ବଜେଟ୍ କଲେ ବି ଯଦି ପାଖରେ ପଇସା ନାହିଁ, ପଇସା ନାହିଁ ମାନେ କ'ଣ? ପଇସା ନାହିଁ ହେଉଛି ଏଇଥିପାଇଁ କି ଅନଟାଏଡ୍ ରିସୋର୍ସେସ୍, ଆମେ ତାକୁ କହିଥାଉ ଅନଟାଏଡ୍ ରିସୋର୍ସେସ୍, ଅର୍ଥାତ୍ ଯେଉଁ ସୋର୍ସ ଗୁଡ଼ିକ ଆମେ କାମ କରିଦେଲେ, ଲଗେଇଦେଲେ ଦରମା ବାବଦରେ, ପେନସନ୍ ବାବଦରେ, ଇଏ ବାବଦରେ, ଆମର ଯେଉଁ ଋଣ ସୁଝିବା ବାବଦରେ, ଏଗୁଡ଼ିକୁ ଲଗେଇଦେଲେ।
ଅନଟାଏଡ୍ ରିସୋର୍ସେସ୍, ଆଜ୍ଞା।
ଆଉ କେତେକ ଟଙ୍କାକୁ ଆମେ ଲଗେଇଦେଲେ ସେଣ୍ଟ୍ରାଲ ସ୍ପନ୍ସର ପ୍ଲାନ୍ରେ କେତେ ଟଙ୍କା ଆମେ ଦେବା, ତାଙ୍କର ମ୍ୟାଚିଂ ଗ୍ରାଣ୍ଟ କେତେ ଦେବା, ଏଗୁଡ଼ିକ ଲଗେଇଦେଲା ପରେ କ୍ୟାପିଟାଲ ଆଉଟଲେ ପାଇଁକି ଯାହା ଆମେ ଖର୍ଚ୍ଚ କରିବା ପାଇଁକି ଆମ ପାଖରେ ପ୍ରକୃତରେ କେତେ ଟଙ୍କା ବଳିକିରି ରହୁଛି। ସେଥିପାଇଁକି ଆମର ରାଜ୍ୟର ନିଜର ସ୍ଥିତି, ଅର୍ଥନୀତିର ସ୍ଥିତି ଆମକୁ ବଦଳାଇବାକୁ ପଡ଼ିବ। ଗତ ବର୍ଷ କଥା ଯେଉଁ ପଚରା ହେଲା, ଗତ ବର୍ଷ ମାନେ ବର୍ତ୍ତମାନ ଚାଲିଛି ଯେଉଁଟା, 15 ବର୍ଷ, 15-16 ମସିହାରେ ଏ ବଜେଟକୁ ସେ ବହୁତ ବଡ଼ କରିଦିଆଯାଇଥିଲା।
ଯୋଉଟା ଚାଲିଛି ବର୍ତ୍ତମାନ।
କିନ୍ତୁ ଏବେ ଦେଖାଗଲା ଯେ ଏମାନଙ୍କୁ ପ୍ରଥମ ଥର ପାଇଁ 6-7 ମସିହା ପରେ କେବେ ହେଇନଥିଲା ପାଇଁ ମାର୍କେଟ ବରୋଇଂ ପାଖାପାଖି 5000 କୋଟି ଟଙ୍କା ଏମାନଙ୍କୁ କରିବାକୁ ପଡ଼ୁଛି ଏ ବର୍ଷ। ଏଇ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଗଲା, ସେଥିରେ କୁହାହେଲା, କୁହାହେଇଛି ଏବଂ ସେମାନେ କରିବାକୁ ବାଧ୍ୟ। ମାର୍କେଟ ବରୋଇଂ 5000 କୋଟି ଟଙ୍କା କରିବେ। ଟୋଟାଲ ବରୋଇଂ ଏବାଉଟ୍ 12,000 କୋଟି ଟଙ୍କା ହେବ, ଯେଉଁଥିପାଇଁ ଆମର ଡେପ୍ଟ ପୋଜିସନ୍ ହୁଏତ 56,000 କୋଟି ଟଙ୍କା ପାଖାପାଖି ଏ ବର୍ଷ ପହଞ୍ଚିଯିବ।
ପହଞ୍ଚିଯିବ।
ଗତ ଏ ସରକାର ଆସିବା ବେଳେ 18,100 କୋଟି ଟଙ୍କା ପାଖାପାଖି, 18,000 କୋଟି ଟଙ୍କା ଥିଲାବେଳେ ବର୍ତ୍ତମାନ ବଢ଼ିଯିବ। ସେଇ ଦୃଷ୍ଟିରୁ ବିଚାର କଲେ ଆମର ରିସୋର୍ସ ମୋବିଲାଇଜେସନ୍, ପଇସା ନ ଆସିଲେ ଆମେ ଯେତେ ସବୁ ଚିତ୍କାର କରୁଥିବା, କାରଣ କେନ୍ଦ୍ରର ଗୋଟେ ଅବସ୍ଥା ଏଇଆ ରହିଲାଣି, ଆମେ କେନ୍ଦ୍ର ହାତରେ ଡିପେଣ୍ଡ, ପାଖରେ ଡିପେଣ୍ଡେଣ୍ଟ, ଆମ ରିସୋର୍ସଟାକୁ ଅଧିକ ବଢ଼େଇବାକୁ ହେବ।
ଖର୍ଚ୍ଚ କରିବା କେମିତି ଆମେ?
କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, 2000ରୁ 2007-8 ପର୍ଯ୍ୟନ୍ତ ମୁଁ ଯେତେ ହିସାବ ନେଲି ଯେ ଆମର rate of growth, tax buoyancy ହେଇଛି, ଅର୍ଥାତ୍ ଅଧିକ ଟିକସ ଆଦାୟ ହେଇଛି, ଟଙ୍କା ଆକାରରେ ଆଦାୟ ହେଇଛି, କିନ୍ତୁ ଯେଉଁ ଗ୍ରୋଥ୍ ରେଟ୍ ରହିବା କଥା, କାହିଁକି ଗ୍ରୋଥ୍ ରେଟ୍ଟାକୁ ଆମେ କାଲକୁଲେସନ୍ କରୁଛୁ ନା, ଗ୍ରୋଥ୍ ରେଟ୍ ଏଇଥିପାଇଁ କାଲକୁଲେସନ୍ କରୁ ଆମେ ଯେ ପରସେଣ୍ଟେଜ୍ ୱାଇଜ୍ ଆମେ ଆଡ଼େ କହୁଛୁ ଜିଡିପି, ଆମର ଇକୋନୋମିକ୍ ଗ୍ରୋଥ୍ ଖୁବ୍ ଭଲ ଅଛି, 9% ଅଛି ଆମର average year, average is 9%। ଆମେ ଦେଖୁଛୁ ଯେ ଇନଫ୍ଲେସନ୍ ନିଶ୍ଚୟ 6%ରୁ କମ୍ ନାହିଁ, ଆନୁଆଲ୍ ଆଭରେଜ ନାହିଁ। ଆମେ ଦେଖୁଛୁ ଯେ ପ୍ରାଇସ୍ ରାଇଜ୍ ଖୁବ୍ ବଢ଼ି ବଢ଼ିକରି ଯାଇଛି। ଲୋକଙ୍କ ପାଖରେ ଦୋକାନରୁ କିଣିବା ପାଇଁ ଯେଉଁ ଡାଲିକି 60 ଟଙ୍କାରେ କିଣୁଥିଲେ, ସେ ଡାଲିକି ବର୍ତ୍ତମାନ 200 200 ପାଖାପାଖିରେ କିଣୁଛନ୍ତି।
200 ପାଖାପାଖି।
ଏଣୁ ସେଥିପାଇଁ କି 60 ଟଙ୍କା ଯେତିକି ଟିକସ ଦେଉଥିଲେ 8 ବର୍ଷ ତଳେ, 260 ଟଙ୍କାରେ ସେଇ କିଲେ କିଣିଲେ ମଧ୍ୟ ବା କିଲୋରୁ କମ୍ କିଣିଲେ ମଧ୍ୟ ତାଠାରୁ ଅଧିକ ଟିକସ ଭରଣା କରିବାକୁ ପଡୁଛି।
ଭରଣା କରିବାକୁ ପଡୁଛି।
ଗୋଟେ ଉଦାହରଣ କେବଳ ଦେଲି। ସେଇ ଦୃଷ୍ଟିରୁ ଆମର ଟିକସ କଲେକ୍ସନ ପ୍ରଥମ 7 ବର୍ଷ ଭିତରେ, ପ୍ରଥମ 7 ବର୍ଷରେ 22%, 22.5% ହେଇଥିଲା ରେଟ୍ ଅଫ୍ ଇନକ୍ରିଜ୍। ଏବେ ଯେଉଁ 7 ବର୍ଷ ହେଲା ଆମେ ଲକ୍ଷ୍ୟ କରୁଛୁ, ଏଥିରେ ରେଟ୍ ଅଫ୍ ଇନକ୍ରିଜ୍ ହେଉଛି 16, 16.7%। ସୋ ଯଦି ଆମେ 22%, 22.5%ରୁ 16 କାହିଁ କମିଲା ଆମର ରେଟ୍ ଅଫ୍, କାହିଁ କମିବ ନା ଆମର ଆ ଭିତରେ ମାଇନ୍ସର ବଢ଼ିଛି, ଇଏ ବଢ଼ିଛି, କ'ଣ ଆମେ ଯେଉଁଟା ରୟାଲ୍ଟି ବୋଲି କହୁଛୁ, ରୟାଲ୍ଟି ବୃଦ୍ଧି ହେଇଛି ମାଇନ୍ସରେ। ଯଦିଓ ଗତ 2-3 ବର୍ଷ ଭିତରେ ମାଇନ୍ସରେ ଟିକେ ଘାଟା ପଡ଼ିଛି, କଲେକ୍ସନରେ ଟିକେ ଘାଟା ପଡ଼ିଛି, କିନ୍ତୁ ତାହା ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର। ଏ କ'ଣ ନା ଆପଣଙ୍କର ଏଇ ଯେଉଁ ଇଏ ଇନକମ୍ ହେଉଛି।
Non tax revenue. So non tax revenue ଅଳ୍ପ, ତାର ଟ୍ୟାକ୍ସ ରେଭିନ୍ୟୁ ମଧ୍ୟ ତାର କନେକ୍ଟେଡ୍ ଅଛି। କିନ୍ତୁ ଏଇ ନନ୍ ଟ୍ୟାକ୍ସ ରେଭିନ୍ୟୁ ଆଉ ଟ୍ୟାକ୍ସ ରେଭିନ୍ୟୁ ମାଇନ୍ସରେ ମଧ୍ୟ ଅଧିକ ଅଛି। ପେଟ୍ରୋଲ ଗାଡ଼ି ବଢ଼ୁଛି, ପେଟ୍ରୋଲ ଡିଜେଲର ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଉପରେ ଆମେ ଭାଟ୍ ବଢ଼େଇଛେ, ଅନ୍ୟ ଭାଟ୍ ମଧ୍ୟ ବଢ଼ିଛି, 14%, 14.5% ହେଇଗଲାଣି। ସବୁ ଭାଟ୍କୁ ଆମେ ରିଭାଇଜ୍ କରିସାରିଲେ, ଅପରେଟର ତା ସତ୍ତ୍ୱେ କାହିଁକି ଆମର ପଇସାର ମାନେ କଲେକ୍ସନ ବଢ଼ିବା କଥା ବଢ଼ୁନାହିଁ?
ଯୋଉ ରେଟ୍ରେ ବଢ଼ିବା କଥା ସେ
ଯଦି ପଇସା ବା ଆମର ଯଦି ସେଇ ପରିମାଣରେ ରିସୋର୍ସ ମୋବିଲାଇଜ୍ ଆମେ ନ କରୁ, ଆମେ ଯେତେ କଥା ଏଠି ଆଲୋଚନା କରିବୁ, ଉମା ଆଉ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ବହୁ କଥା ଚାହିଁବେ, ଚାହିଁବା ସ୍ୱାଭାବିକ, କାରଣ ଲୋକମାନଙ୍କର ସେବା
ଜନପ୍ରତିନିଧି ହିସାବରେ ଲୋକଙ୍କର ଆଶା ରହିବ, ଅଭିଳାଷ ରହିବ।
କିନ୍ତୁ ଦେବେ କୋଉଠୁ? ସରକାର ଯିଏ ହୁଅନ୍ତୁ ନା କାହିଁକି, ସେ ଦେବା ପାଇଁକି ହେଲେ ଆଗ ଏଇ ଦିଗ ଗୁଡ଼ିକ ପ୍ରତି ଆମେ ଦେଖିଲୁ 15-16 ମସିହାରେ, ଏଇ ଯେଉଁ ଚଳିତ ବର୍ଷରେ ବିଶେଷ ଭାବରେ କେହି ଦୃଷ୍ଟି ସେ ବିଷୟରେ ସରକାର ଦେଲା ଭଳି ଲାଗିନାହିଁ। ରାଦର ଆମେ ଲକ୍ଷ୍ୟ କରୁଛୁ ଏ ବର୍ଷରେ ବହୁତ ଖରାପ ଅବସ୍ଥା ପହଞ୍ଚିକି ଋଣରେ ପହଞ୍ଚି ଯାଇଛନ୍ତି, ଋଣ ଆଣିବାକୁ ବାଧ୍ୟ।
ସେ ଋଣ କଥାଟା ଆପଣ କହିଲେ, ମୁଁ ଆଉ ଗୋଟେ ଆପଣଙ୍କର ଯଦି ମନେ ଥିବ, ଆଉ ଗୋଟେ ଆମେ ଯେତେବେଳେ ଡିବେଟ୍ କରୁଥିଲେ ସେତେବେଳେ ଏଇ କଥାଟା ଉଠିଥିଲା ଏବଂ ସେ ଯେଉଁଦିନ ଯେଉଁ ଋଣ କଥା ସରକାର କହିଲେ 5000 କୋଟି ଟଙ୍କା ଏ ବର୍ଷ ଋଣ କରିବୁ, ସେ ତାକୁ ଜଷ୍ଟିଫାଏ କରିଥିଲେ ଯେ ଆମେ ଋଣ କରୁଛୁ ଏଥିପାଇଁ ଆମେ ତାକୁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆମେ ତାକୁ ଇନଭେଷ୍ଟ କରିବୁ, ସୋ that ଆମେ ରିଟର୍ନ ପାଇବୁ, ଏଇଟା ଗୋଟେ ପ୍ରଡକ୍ଟିଭ ୟୁଜ୍ ହେବ ବୋଲି କହିଥିଲେ।
ବିଲକୁଲ ଠିକ।
କିନ୍ତୁ ସରକାର ତାକୁ ମନା, ସିଧାସଳଖ ମନା କରିଥିଲେ, ଏ ଋଣକୁ ଆମେ ଗୋଟେ ଆମର ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛୁ ବୋଲି ଆମେ ଆକୁ ପ୍ରମାଣ କରିପାରିବାନି କି କହି ବି ପାରିବାନି।
ନାଇଁ, ଏ କଥା ହେଉଛି ଋଣ ଦୁଇଟା କଥା ମୁଁ ଆଗ କହିଦିଏ। ଋଣ ନିଶ୍ଚୟ ଋଣର ଆବଶ୍ୟକତା ଅଛି, ଋଣର ଆବଶ୍ୟକତା ଗୋଟେ ଷ୍ଟେଜ ପର୍ଯ୍ୟନ୍ତ।
ସେଇଟାକୁ କିଏ ଡିସ୍ପ୍ୟୁଟ କରୁନାହାନ୍ତି।
ମୁଁ କହୁନାହିଁ,
ଯୋଉ କଥା ଆପଣ କହିଲେ ଯେ ଆମେ ଯେତେବେଳେ ଆମର ରିସୋର୍ସ ମୋବିଲାଇଜେସନ ଆମେ ଟିକେ ପଛେଇ ଯାଇଛୁ, ସେଇ ସମୟରେ ଯେତେବେଳେ ଋଣ କରୁଛୁ ଗୋଟେ ସନ୍ଦେହର ଅବକାଶ ସୃଷ୍ଟି ହେଉଛି।
ମୁଁ ପଚାରୁଛି, ଋଣର ବର୍ତ୍ତମାନ ଆମେ ସୁଧ ଦେବା, ସେ ଋଣଟି ଆଣି ଆମେ ଯେଉଁ ସେକ୍ଟରରେ ଖର୍ଚ୍ଚ କରିବା, ସେଇ ସେକ୍ଟରର ଗ୍ରୋଥ ଯଦି ଏଇ ସୁଧ ଦେବାର ଗ୍ରୋଥ ସହିତ ମ୍ୟାଚ୍ ନ କଲା, ତାହେଲେ ସେ ଅଲ୍ଟିମେଟଲି ଆଉ କିଛି ବର୍ଷ ପରେ budget ଉପରେ ପଡ଼ିବ ନା ନାହିଁ?
ମ୍ୟାଚ୍ ନ କରିବ, ସେଇଟା। ସେଟା again ଗୋଟେ liability ହେଇଯିବ।
ଏଇଟା ନିଶ୍ଚୟ ପଡ଼ିବ, କାରଣ ଆମେ ଆଗାମୀ ଦିନରେ ସେଭେନ୍ଥ ଫାଇଭ ଏଇ ଯେଉଁ ଫାଇନ୍ ଇଏ କମିଶନ ଆସିଗଲାଣି, କେଉଁଟା ଆମର ଯେଉଁ ପେ କମିଶନ, ଆମକୁ ସେଥିରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ।
ଖର୍ଚ୍ଚ କରିବାକୁ ପଡ଼ିବ।
ସୋ ଏଇ ଯେଉଁ ଖର୍ଚ୍ଚଟିକୁ ଆମେ ଆଣିକରି ଏଥିରେ ଲଗେଇ ଦେବା, ଯେକୌଣସି କାମରେ ଲଗାଉଛେ, ସେଥିରେ ଯଦି ରିଟର୍ଣ୍ଣ ନ ମିଳିଲା, ସେଇ ରିଟର୍ଣ୍ଣଟି ଯଦି ନ ଆସିଲା, ଠିକ୍ ସମୟରେ ନ ଆସିଲା, ତାହେଲେ ଆମକୁ ମଧ୍ୟ ସୁଧ ବାବଦରେ, ଡେପ୍ଟ ରିପେମେଣ୍ଟ ବାବଦରେ ଆମକୁ ମଧ୍ୟ ଘାଟାରେ ପଡ଼ିବାକୁ ପଡ଼ିବ। ଏଇଟା ଆଗାମୀ ଦିନର କଥା। ସୋ ଇକୋନୋମିକ୍ସ ଜଣେ ସବୁବେଳେ ଜଣେ ଅର୍ଥନୀତିଜ୍ଞ ଯିଏ ବିଚାର କରେ, ସେ ଋଣ ଆଣିବା ପାଇଁ ଜମା ମନା କରେ ନାହିଁ, କିନ୍ତୁ ଋଣର ପରିଚାଳନା ଏବଂ ଋଣର ୟୁଟିଲାଇଜେସନ୍ କେଉଁ ପର୍ପସ୍ ପାଇଁ ଆସୁଛି। ଧର ଆକ୍ଚୁଆଲି କହିବେ ମୁଁ, 5000 କୋଟି ଟଙ୍କା ହେଉଛି ମାର୍କେଟ ବରୋଇଂ, କିନ୍ତୁ ସମୁଦାୟ ଏ ବର୍ଷ ଋଣ ହେଉଛି 12,000 କୋଟି ଟଙ୍କା। ଆର ଋଣଟା ଆସୁଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ, ନାବାର୍ଡ ଅମୁକ ସମୁକ ଯେଉଁଥିରେ ସବୁ ରହିଛି, ସେ ଋଣ ସେଥିରେ ସହିତ ସମ୍ପୃକ୍ତ। ଏଠୁ ସେ ଋଣକୁ ଲଗା ହେଇଛି ଟାଏଡ୍। ଏଇଟା ହେଉଛି ଅନଟାଏଡ୍ ରିସୋର୍ସେସ୍ ଭଳିଆ ଆସିଲା। ସୋ ଏଇ ଋଣଟା, ଏଇ 4,500 କୋଟି ଟଙ୍କା, 5000 କୋଟି ଟଙ୍କା ଋଣ ଟା, ଏଇଟା ହେଉଛି ବର୍ତ୍ତମାନ ଚିନ୍ତାର କାରଣ। ସେଇ ଦୃଷ୍ଟିରୁ ଋଣ କରିବାର କେହି ମନା କରୁନାହିଁ। ଋଣ ଆଣିକିରି ଋଣର ପରିଚାଳନା କରିବା ଠିକ୍ କଥା କଲେ, ଠିକ୍ ଭାବରେ କଲେ ଏ କାର୍ଯ୍ୟ ହେବ, ଯେଉଁଥିରୁ ରିଟର୍ଣ୍ଣ ସେଇ ରେଟ୍ରେ, ଯେଉଁ ସୁଧ ରେଟ୍ରେ ଆମେ ଯାହା ଦେବା, ସେଇ ରେଟ୍ରେ ଆମେ ସୁଧ ପାଉଛେ କି ନାହିଁ, ଏଇଟାକୁ ଦେଖିବାର କଥା। ଯେତେ ସରକାର ଯେତେ ଦୂର ନିଜର ଟ୍ୟାକ୍ସ ବାନ୍ସ ଟ୍ୟାକ୍ସକୁ ଅଧିକ ବୃଦ୍ଧି କରିବେ, ରେଟ୍ ବଢ଼େଇ ନ ବଢ଼େଇକିରି ଟ୍ୟାକ୍ସର, କାରଣ ଏଥରକ ଟ୍ୟାକ୍ସ ପେୟର୍ସ ମାନଙ୍କର କନସର୍ନ ଏଥିରେ, ଯଦି ଆମେ ଟିକସର ରେଟ୍ ବଢ଼େଇ ଦେଉଛୁ ଅଥଚ ଟିକସ କଲେକ୍ସନର ରେଟ୍ କମଉନୁ, ତାହେଲେ ନିଶ୍ଚିତ ଭାବରେ ଟ୍ୟାକ୍ସ ପେୟର୍ସ ଗୋଟେ ମାନେ କୋଶ୍ଚିନ୍ କରିବେ, ବାବୁ ଆମେ ତ ତମେ ତ ଆମକୁ ବଢ଼େଇ ଦେଲ, ଆମ ଟିକସ ବଢ଼େଇ ଦେଲ, 12% ଥିଲା 13% କଲ, 14, 14.5% କଲ, ଅଥଚ ତମ ଟିକସ କାହିଁକି ଅଧିକ ଆଦାୟ ହେଉନି, କିଏ ନେଲା ମଝିରେ?
ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଏ ପ୍ରଶ୍ନଟା ନିଶ୍ଚୟ ଆସିବ ସରକାରକୁ, କାରଣ ଟ୍ୟାକ୍ସ ପେୟର୍ସ ତା ଉପରେ ଚାପ ପଡୁଛି।
ନିଶ୍ଚିତ ଆସିବ ସେଇଟା।
ଦ୍ୱିତୀୟ କଥା ହେଲା ଆମର କନଜମ୍ପସନ୍ ଓରିଏଣ୍ଟେଡ୍ ଆମ ସୋସାଇଟି, ଆମର ପ୍ରଡକ୍ସନ୍ ଓରିଏଣ୍ଟେଡ୍ ସୋସାଇଟି ଏପର୍ଯ୍ୟନ୍ତ ଆମେ କରିପାରିଲୁ ନାହିଁ। 14 ବର୍ଷ 15 ବର୍ଷ ହେଇଗଲା ଯେ ପ୍ରଡକ୍ସନ୍ ଆମ ସୋସାଇଟି, ଆମ ବ୍ୟବସ୍ଥାର ପ୍ରଡକ୍ସନ୍ ଅପେକ୍ଷା ଆମେ କନଜମ୍ପସନ୍, ଆମେ ଏପରି କନଜମ୍ପସନ୍ କରୁଛୁ ଯେ ପାଖାପାଖି ମାସକୁ 2500 କୋଟି ଟଙ୍କା, ଅର୍ଥାତ୍ ବର୍ଷକୁ 30,000 କୋଟି ଟଙ୍କାର ଆମେ କେବଳ ପେଟ ପାଇଁ ବାହାରୁ ଆଣୁଛୁ, ମାଛ ଆଣୁଛୁ। ଯଦିଓ ଉମାବାବୁ ଏଠି ଅଛନ୍ତି, ତାଙ୍କ ଏରିଆ ହେଉଛି ମାଛ ପ୍ରସିଦ୍ଧ ପ୍ରସିଦ୍ଧ ଏରିଆ, ତଥାପି ଆମ ଗାଁରେ ବର୍ତ୍ତମାନ ପହଞ୍ଚିଲେ ଆମେ ଦେଖିବୁ ଆନ୍ଧ୍ର ମାଛ
ମାଛ ଆନ୍ଧ୍ର ମାଛ 130, 40, 160 ଦେଇକି ଆମେ କିଣିବାକୁ
ମାଛ ଆସୁଛି, ଅଣ୍ଡା ଆସୁଛି, କୁକୁଡ଼ା ଇଏ ଆସୁଛି, ବାହାରୁ ଆସିଲା। ଯେତେ ପ୍ରକାରର କ୍ଷୀରର ଆଇଟମ୍ ସବୁ ଆସୁଛି, ବାହାରୁ ଆସୁଛି। ଯେତେ ପ୍ରକାର ଖାଇବା, ମକା, କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲୋର, ଯାହା ଯାହା ଆଧୁନିକ ଖାଦ୍ୟ ବୋଲି ଆମେ ବିଚାର କରୁଛୁ, ସବୁ ବାହାରୁ ଆସୁଛି। ଇଏ ସବୁ ଖାଦ୍ୟକୁ ମିଶାଇଲେ, ଡାଲି, ତେଲ, ଜିରା, ମସଲା, ସବୁ ଖାଦ୍ୟକୁ ମିଶାଇଲେ ମାସକୁ 2500 କୋଟି ଟଙ୍କା ଆମେ ବାହାରକୁ କିଣିବା ପାଇଁ ଆମ ରାଜ୍ୟରୁ ପଠାଇ ଦେଉଛୁ। ତାକୁ କୁହାଯାଏ ଆଉଟଫ୍ଲୋ ଅଫ୍ ରିସୋର୍ସେସ୍। ସେଇଥିରେ ଯେଉଁ ଟିକସ, ସେଇ ଯେଉଁ ବ୍ୟବସ୍ଥାଟି ଆମର, ଯେହେତୁ ଆମେ କନଜମ୍ପସନ୍ ଓରିଏଣ୍ଟେଡ୍, ଆମର ଅଧିକ ମାତ୍ରାରେ କନଜମ୍ପସନ୍ ଉପରେ ବା ଖାଇବା ଉପରେ ଆମର ଅଧିକ ଖର୍ଚ୍ଚ କରିଦେଉଛୁ, ବାହାରକୁ ଚାଲିଯାଉଛି, ଆମ ପାଇଁ ଏକ ଚିନ୍ତାର କାରଣ ହେଇଛି। ଏ ବର୍ଷ ଆଳୁ ପୁଣି ଆସିବ, ଆଳୁ କିଣା ହେବ, ଏଠୁ କେତେ କିଣା ହେବ ଏବଂ ବାହାରୁ କେତେ କିଣା ହେବ ସେଇଟା ଦେଖିବାର ଅଛି। ସେଇ ପିଆଜ ମଧ୍ୟ ବାହାରୁ କିଣା ହେବ। ଏଇ ଯେଉଁ ସବୁ ଦୃଷ୍ଟିରୁ ଆମେ ତାକୁ ମ୍ୟାନେଜ୍ କରିବା ପାଇଁ କି ତାର ଇଏରେ ସେଥିରେ ଦୃଷ୍ଟି ଦେଇଥିଲେ ମୁଁ ଭାବୁଛି ଆମର ରିସୋର୍ସ
ଆମର ଯୋଉ ଯେତିକି ପଇସା ଆମେ ବାହାରକୁ ପଠେଇ ଦଉଛେ ବା ପଳେଇ ଯାଉଛି ଆମର ଯୋଉ ଖାଦ୍ୟ ପଦାର୍ଥ
ତାକୁ ରଖିପାରନ୍ତେ, ଆମ ରାଜ୍ୟ ରହିପାରନ୍ତା।
ଆପଣ ଯେତେଟା କଥା କହିଲେ, ଆପଣ ଆଳୁ କଥା କୁହନ୍ତୁ, ଓଡ଼ିଶାରେ ଗୋଟେ ସମୟରେ ଆଳୁ ପ୍ରଚୁର ଭାବରେ ଉତ୍ପାଦନ ହେଉଥିଲା, ଓଡ଼ିଶାରେ ମାଛ ସମ୍ପଦ ବି କମ୍ ନଥିଲା, ଆମର ଯୋଉ ଫିସ୍ ରିସୋର୍ସେସ୍ ନଦୀ ନାଳରେ ମାଛ ବି କମ୍ ନଥିଲା, ଆଗରୁ ରିଭର ଗୋଟେ ସେଲ୍ଫ ସଷ୍ଟେନ୍ ମଡେଲ ହେଇକିରି ଥିଲା ଓଡ଼ିଶାରେ। ଏବଂ ଆପଣ
ଆଜି ଦିନରେ ବି ମକା ଆମର ଉତ୍ପାଦନ ଭଲ ହେଉଛି, ଭଲ ଉତ୍ପାଦନ, କିନ୍ତୁ ମକା ଯାଉଛି ଭାରି ପଦାକୁ। ମକାର ଯୋଉ ଆସୁଛି କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲୋର, ମକାରୁ ଯାହା ଯାହା ସବୁ ତିଆରି ହେଉଛି, ସେ ସବୁ ପୁଣି ଆସିକି ଆମେ ବହୁତ ପଇସା ଅଧିକା
ଅଧିକା ପଇସା ଦେଇକରି ଆମେ ଏଠି ମାନେ ଫ୍ରୋଜେନ
ଏଗୁଡ଼ିକ ଉପରେ ବର୍ତ୍ତମାନ ଚିନ୍ତା କରିବା, ଏ ବଜେଟରେ ଏଇସବୁ ସମ୍ପର୍କରେ ଚିନ୍ତା କରିବାର ତ ନିଶ୍ଚୟ ଥିଲା।
ନିଶ୍ଚିତ ଭାବରେ ଏଇ କଥା ସବୁ ଆପଣ ଯେଉଁ କଥା କହିଲେ, ଯେଉଁ ବାବଦରେ ଆମେ ଅଧିକ ପଇସା ଖର୍ଚ୍ଚ କରିଦେଉଛୁ, ବାହାରକୁ ଚାଲି ଯାଉଛି, ସେଟା ଯଦି ଏଇଠି ସେ ପଇସାଟା ସର୍କୁଲେଟ୍ ହେଉଥାନ୍ତା ତାହେଲେ ତାର ଗୋଟେ କାସ୍କେଡିଂ ଇଫେକ୍ଟ ପଡ଼ୁଥାନ୍ତା, ସମସ୍ତଙ୍କର ଗୋଟେ ଅର୍ଥନୀତି ସୁଦୃଢ଼ ହେଉଥାନ୍ତା। ମୁଁ ଭାବୁଛି ଯାହା ସାର୍ କହୁଥିଲେ, ଆମେ ଯେଉଁ ପ୍ରଥମରୁ ଆଲୋଚନା କରୁଥିଲେ, ଯେଉଁ ପ୍ରାୟୋରିଟି ସେକ୍ଟର କଥା କହୁଥିଲେ, ସେ ହେଲ୍ଥ ସେକ୍ଟର କୁହନ୍ତୁ କିମ୍ବା ଆପଣଙ୍କର ଏଗ୍ରିକଲଚର ସେକ୍ଟର କଥା କୁହନ୍ତୁ କିମ୍ବା ୱିମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ କଥା କୁହନ୍ତୁ, ଆପଣ ଗାଁ ଗହଳିରେ ଯେତେବେଳେ ବୁଲୁଛନ୍ତି, ଆପଣ ପ୍ରଥମ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଇଏ କରିବା, ଆପଣଙ୍କର ସତ୍ୟବାଦୀ ଗୋଟେ ନିର୍ବାଚନ ମଣ୍ଡଳୀକୁ ଆମେ ଗୋଟେ ନେବା, ଗୋଟେ ଦୃଷ୍ଟାନ୍ତମୂଳକ ହିସାବରେ ନେବା, ଆପଣଙ୍କ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଅବସ୍ଥା କ'ଣ କେମିତି ଅଛି, ଠିକ୍ଠାକ୍ ଅଛି? କାରଣ ରାଜନୀତି ମାନେ ଜଣେ ଯେତେବେଳେ ରାଜନୀତି କରୁଛି ସେ ସବୁବେଳେ ଚାହିଁବ ଯେ ମୋର ଅଞ୍ଚଳଟା ଠିକ୍ଠାକ୍ ଥାଉ। ଆପଣ ରାଜନୀତିରୁ ଉର୍ଦ୍ଧ୍ୱ ଉଠିକିରି ଆପଣ କୁହନ୍ତୁ ଯେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଅଛି, କେତୋଟି ହସ୍ପିଟାଲ ଅଛି, ସେଠି ଡକ୍ଟର୍ସ ଅଛନ୍ତି କି ନାହିଁ, ଯଦି ଡକ୍ଟର୍ସ ଅଛନ୍ତି ସ୍ପେଶାଲିଷ୍ଟ ଡକ୍ଟର୍ସ ମାନେ ଅଛନ୍ତି କି ନାହିଁ, ନା ଆପଣଙ୍କୁ ଭରସା କରିବାକୁ ପଡ଼ୁଛି ଭୁବନେଶ୍ୱର ପାଖ ଆପଣଙ୍କୁ ଭୁବନେଶ୍ୱରରେ ଥିବା ପ୍ରାଇଭେଟ୍ ହସ୍ପିଟାଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ସେ ବିଷୟରେ କୁହନ୍ତୁ।
ନାଇଁ ଅକ୍ଷୟ, ମୁଁ ଯେଉଁ କଥା ପଞ୍ଚାନନ କହୁଥିଲେ ଏ କଥା ବାସ୍ତବିକ ବହୁ ପରିମାଣରେ ସତ୍ୟ, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ପ୍ରାୟ 2ଟା CHC ଅଛି ଏବଂ ଗୋଟେ ଏରିଆ ହସ୍ପିଟାଲ ଅଛି, 7ରୁ 8 PHC ଅଛି, କିନ୍ତୁ ସାରା ଓଡ଼ିଶାରେ ଡାକ୍ତରଙ୍କର ଯେଉଁ ଅଭାବ, ତେଣୁ ସେ ଅଭାବ କାର୍ଯ୍ୟକ୍ରମଟା ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ତେଣୁ ସ୍ୱାସ୍ଥ୍ୟର ଉନ୍ନତି ଆସିବ କେଉଁଠୁ? ତଥାପି ଯେହେତୁ ମୋ କନଷ୍ଟିଚୁଏନ୍ସି ଏକ କୋଷ୍ଟାଲ ବେଲ୍ଟରେ ଅଛି ଏବଂ ପ୍ରାୟ ପୁରୀରୁ 15 କିଲୋମିଟର, ଭୁବନେଶ୍ୱରରୁ 40 କିଲୋମିଟର ଭିତରେ ଅନେକ ପେସେଣ୍ଟମାନଙ୍କୁ ମଧ୍ୟ ଆମେ ଭୁବନେଶ୍ୱର ଆଣୁଛୁ, ନହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସରକୁ ପଠାଉଛୁ। ଏବଂ କଣାସ ଏବଂ ସତ୍ୟବାଦୀ ଦୁଇଟି ବଡ଼ ମେଡ଼ିକାଲରେ ଯାହା ହଉ ଏବେ ଚିକିତ୍ସାର ବ୍ୟବସ୍ଥା ଅଛି, କିନ୍ତୁ ଆବଶ୍ୟକତା ଯେଉଁ ଡାକ୍ତର, ସେ ଡାକ୍ତର ବର୍ତ୍ତମାନ ସେତିକି ରାଜ୍ୟ ସରକାର କେବେ ଯୋଗାଇ ପାରୁନାହାନ୍ତି। କାରଣ ଆମେ ନିଜେ ବାସ୍ତବିକ ଅନୁଭୂତି ଭିତରେ ଆମେ ଆଣିଛୁ, ଡାକ୍ତରଙ୍କ ଅଭାବ ଏଠି ରହିଛି। କିନ୍ତୁ ମୋର ଏକ ବ୍ୟକ୍ତିଗତ ମତ ଯେ କ'ଣ କଲେ ଡାକ୍ତରମାନେ ଓଡ଼ିଶାରେ ରହିପାରିବେ। ପ୍ରଥମେ ଯେଉଁଠି ଆମେ ଡାକ୍ତରଖାନା ତିଆରି କରୁଛୁ, ଆଜି ବଜେଟ୍ ହେଉଛି ହେଲ୍ଥ ଡିପାର୍ଟମେଣ୍ଟରେ ଯେ ସ୍ୱାସ୍ଥ୍ୟର ବିକାଶ କିଭଳି ଭାବରେ ଆଗକୁ ଆଗକୁ ଯିବ। ମୋ ମତରେ ଯେତେ ନୂଆ ଯୋଜନା ସବୁ ଖୋଲାଯାଉଛି ସେ ଯୋଜନାକୁ ବନ୍ଦ କରାଯାଏ ଆଗେ ଡାକ୍ତରମାନେ କେମିତି ଓଡ଼ିଶାରେ ଯିଏ ପାଠ ପଢ଼ିଛନ୍ତି ଯେଉଁ ପିଲା, ସେମାନେ କେମିତି ଓଡ଼ିଶାରେ ଚାକିରି କରିବେ, ଏଇ କଥାକୁ ଆମେ ପ୍ରଥମେ ଧ୍ୟାନ ଦେବା ଉଚିତ। ଏବଂ ଇଏ ବଜେଟ୍ ସେଇଭଳି ହେବା ଉଚିତ, ଯେଉଁ ପିଲା ଏଠି 30ରୁ 40 ହଜାର ଟଙ୍କା ଦରମା ପାଉଛନ୍ତି, ବାହାରେ ଗଲେ ସେମାନେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦରମା ମଧ୍ୟ ବି ପାଉଛନ୍ତି। ତେଣୁ ଅଧିକା ଦରମା କରିବା ପାଇଁ ନିହାତି ରୂପେ ଗୋଟେ ଜଣେ ଡାକ୍ତରଙ୍କର ଆବଶ୍ୟକତା ଅଛି ଏବଂ ସେ ନିଶ୍ଚିତ ରୂପେ ଯିବେ। ଆମେ ଏଇ ଗତ ବିଧାନସଭାରେ ଆମେ ଦେଖିଛୁ ଡାକ୍ତରଙ୍କ ସଂଖ୍ୟା ଯେଉଁମାନେ ନକ୍ସଲ ଏରିଆ ହେଉ, ଗ୍ରାମାଞ୍ଚଳ ଭିତରେ ହେଉ, କରିବା ପାଇଁ ରାଜ୍ୟ ସରକାର କିଛି ପଇସା ବଢ଼ାଇଛନ୍ତି।
କିନ୍ତୁ ସେତିକି ବି ସଫିସିଏଣ୍ଟ ନୁହେଁ। ଆମେ ଯେଉଁ ଆଜି ଆବଶ୍ୟକତା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟର ଅନ୍ୟ ପ୍ରକାର ସହାୟତା ଦେବା, ମମତା ଯୋଜନାଠୁ ଆରମ୍ଭ କରିକିରି 108 ଆମ୍ବୁଲାନ୍ସ ଆରମ୍ଭ କରିକିରି, ଇଏ ନିଶ୍ଚିନ୍ତ ରୂପେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯିବ ଯେ କିଛି ପରିମାଣ ଲୋକ ନିଶ୍ଚିତ ରୂପେ ଏଥିରେ ବେନିଫିଟ୍ ପାଉଛନ୍ତି, ନିଶ୍ଚିତ ରୂପେ ପାଉଛନ୍ତି। ଯେତେବେଳେ ଯେହେତୁ ଡାକ୍ତରର ଅଭାବ ଏବଂ ସେଠି ଗ୍ରାମାଞ୍ଚଳରେ ଡାକ୍ତର ରହୁନାହାନ୍ତି, ତେଣୁ ଆମେ ଭୁବନେଶ୍ୱର ହଉ, କଟକ ହଉ, ପୁରୀ ହଉ,
ମୋ କହିବା କଥା, ଆପଣଙ୍କ ଅଞ୍ଚଳରେ ଯେଉଁ ଧରନ୍ତୁ ଆପଣ କହିଲେ CHC ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି କିମ୍ବା PHC primary health centre ଇତ୍ୟାଦି ଅଛି। ସାଧାରଣତଃ ଗାଁ ଗହଳିରେ ଲୋକମାନେ ନିର୍ଭର କରିଥାନ୍ତି କିଛି ତାଙ୍କର ପ୍ରାଇମେରୀ ହେଲ୍ଥ କେୟାର ନିଡ୍ସ, ଯେଉଁଟା ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଆବଶ୍ୟକତା। ଧରନ୍ତୁ ଆପଣଙ୍କର ଗୋଟେ ଛୋଟ କିଛି ରୋଗ ହେଲା, ଜ୍ୱର ହଉ କିମ୍ବା ଝାଡ଼ା ବାନ୍ତି ଇତ୍ୟାଦି ହେଲା, ଗୋଟେ ନିର୍ଭର କରିଥାନ୍ତି। ଏବଂ ସେ ଛୋଟ ରୋଗ ହେଇପାରେ, କିନ୍ତୁ ତାର ଯଦି ପ୍ରପର କେୟାର ଯଦି ତାକୁ ନ ନିଆଯାଇପାରେ, ଯେଉଁ ମାନେ ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଯଦି ନ ନିଆଯାଏ, ତାହେଲେ ସେଇଟା ବି ବେଳେବେଳେ ଗୁରୁତର ହେଇଯାଏ ଏବଂ ସେ ଜନହାନି ବି, ମାନେ ଜୀବନହାନି ବି ସେଇଟା ହେଇଥାଏ। ଆଉ ଗୋଟେ କଥା ହେଉଛି ଯେ ପ୍ରସୂତିମାନଙ୍କର ପାଇଁ ଯେଉଁମାନେ ସନ୍ତାନ ପ୍ରସବ, ଆସନ ପ୍ରସବ ନାରୀମାନେ ସନ୍ତାନ ପ୍ରସବ ପାଇଁ ମିନିମମ୍ ସୁବିଧା ରହିଥିବା ଦରକାର। ମୁଁ ଏଇଥିପାଇଁ ପଚାରୁଛି ଯେ ଆମ ରାଜ୍ୟରେ ଏବେ ବି ଯେଉଁଟାକ କହୁଛନ୍ତି ଇନଫାଣ୍ଟ ମୋର୍ଟାଲିଟି ଏବଂ ମ୍ୟାଟର୍ନାଲ ମୋର୍ଟାଲିଟି, ଶିଶୁ ମୃତ୍ୟୁହାର ଏବଂ ଆଉ ଆପଣଙ୍କ ମାତୃ ମୃତ୍ୟୁହାର ବହୁତ ଉଦ୍ବେଗଜନକ ରହିଛି। ପ୍ରାୟତଃ 1000 ଯେଉଁ ପିଲା ଜନ୍ମ ହେଉଛନ୍ତି, ତା ଦେହରୁ 51 ଜଣ ପିଲା ମରିଯାଉଛନ୍ତି। ସେଇଭଳି ମାତୃ ମୃତ୍ୟୁହାର 235 ପାଖାପାଖି ରହିଛି, ଯେଉଁଟାକ 10,000 ରହିଛି, ଯେଉଁଟାକ ମାନେ in comparison to other states, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଏଇଟା ବହୁତ ଗୋଟେ ଗ୍ରୀନ୍ ପିକ୍ଚର ବା ଗୋଟେ ଭଲ ଆମେ ଛବି ପ୍ରଦର୍ଶନ କରୁଛେ ବୋଲି ଆମେ କହିପାରିବାନି। ତ ଏଇ ଯେଉଁ ମିନିମମ୍ ହେଲ୍ଥ କେୟାର ନିଡ୍ସକୁ ମିଟ୍ କରିବା ପାଇଁ ଯେଉଁ ମିନିମମ୍ ଆମର ସ୍ୱାସ୍ଥ୍ୟ ସେବା ଆମର ଆବଶ୍ୟକତା ରହିଛି, ଏ ହସ୍ପିଟାଲ ଗୁଡ଼ାକ କେତେ ଦୂର ଇକ୍ୱିପ୍ଡ ଅଛନ୍ତି ବା ତାଙ୍କୁ କେତେ ଦୂର ମାନେ ସେମାନେ ପ୍ରିପେୟାର୍ଡ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଏଇ ଯେଉଁ ବେସିକ୍ ହେଲ୍ଥ କେୟାର ନିଡ୍ସ ଗୁଡ଼ାକୁ ମିଟ୍ କରିବା ପାଇଁ?
ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେତିକି ବ୍ୟବସ୍ଥା କରାଯାଇଛି, ପପୁଲେସନ୍ ଦିନକୁ ଦିନ ବଢ଼ୁଛି। ମନେକର କଟକ SCB ହଉ କି ଭୁବନେଶ୍ୱର ହଉ କି ପ୍ରାଇଭେଟ ଜାଗା ହଉ, ଆମେ ଯେତିକି ବେଡ୍ ସଂଖ୍ୟା ଆଶା କରୁଛି, ସେଇ ବେଡ୍ 10 ବର୍ଷ ଭିତରେ ପରିବର୍ତ୍ତନ ହେଇନି। ଅନେକ କେସରେ ମୁଁ ଦେଖିଛି କଟକ SCBରେ ଦିନକୁ ପ୍ରାୟ, ଯେହେତୁ ଆମେ 108 ଆମ୍ବୁଲାନ୍ସ ଏକ ସେବା ଯୋଗାଇ ଦିଆଯାଉଛି, ପ୍ରାୟ ସମସ୍ତ ରୁରାଲ ଏରିଆରୁ ସମସ୍ତେ ଟେଲିଫୋନଟେ କଲେ ସିଧାସଳଖ ଆସିକି କଟକ ମେଡ଼ିକାଲରେ ପହଞ୍ଚୁଛନ୍ତି। କିନ୍ତୁ ସେଠି ଡାକ୍ତର ସେତିକି ଅଛନ୍ତି, ସେଠି ନର୍ସ ସେତିକି ଅଛନ୍ତି, ସେତିକି ଆଟେଣ୍ଡାଣ୍ଟ ସେତିକି ଅଛନ୍ତି। କିନ୍ତୁ ଯେଉଁଠି 600 ପେସେଣ୍ଟ ଆସୁଥିଲେ, ସେଠି ପ୍ରାୟ 800ରୁ 1200 ପାଖାପାଖି ସେ ଶିଶୁମାନେ ଆସିକିରି ପହଞ୍ଚୁଛନ୍ତି। ସେଠି କେମିତି ପୁଣି ମ୍ୟାନେଜମେଣ୍ଟ ହେଇପାରିବ? ତା ପାଇଁ ଆହୁରି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆହୁରି ଡାକ୍ତର ଦରକାର, ଆହୁରି ନର୍ସ ଦରକାର, ଆହୁରି ଆଟେଣ୍ଡାଣ୍ଟ ଦରକାର। ତାହେଲେ ଆମେ ଯାଇକରି ସେତିକି ସେମାନଙ୍କୁ ସେତିକି ଟ୍ରିଟମେଣ୍ଟ କରିପାରିବା। ତେଣୁ ଏସବୁକୁ ଆଗେ ବଜେଟରେ ପ୍ରାୟୋରିଟି ଦେବା ଉଚିତ। ଯଦି ଆମେ ଏକଥା ମେନ୍ ହେଉଛି ଡାକ୍ତର, ଆମେ ଗୋଟେ 68 ବର୍ଷର ସ୍ୱାଧୀନତା ଆମେ ଅତିକ୍ରମ କରିଛି କଲା ଭିତରେ ଆମେ ଦେଖିଛି
ମାନେ ଆମେ ଡକ୍ଟର୍ସ ନ ରଖିପାରିବା, ଘର ପାଖରେ ଡକ୍ଟର୍ସ ନ ରଖିପାରିବା, ଲୋକମାନଙ୍କୁ
ନିଶ୍ଚିତ ମୋର ଇଏ ଏକ ବ୍ୟକ୍ତିଗତ
ସମସ୍ତେ କଟକ ଭୁବନେଶ୍ୱର ଦୌଡ଼ିକିରି ଆସିପାରିବେନି କି ସମସ୍ତେ ମାନେ ଖର୍ଚ୍ଚକୁ ଆଫୋର୍ଡ କରିପାରିବେନି।
ସେ ଭଲ କଥାଟିଏ କହିଲେ। ଦୌଡ଼ିକି ଆସିଲେ ମଧ୍ୟ ଧର ପାଖ ତାଙ୍କର କନଷ୍ଟିଚୁଏନ୍ସି, ସେ ଖୁବ୍ ଭଲ ଉଦାହରଣଟିଏ ଦେଲେ। ଦୌଡ଼ିକି ଆସିଲେ ମଧ୍ୟ ସେ ଚାପଟି ସୃଷ୍ଟି ହେବ ଭୁବନେଶ୍ୱର ହସ୍ପିଟାଲରେ ବା ଯେଉଁ ଏଠି ଯେଉଁ ହସ୍ପିଟାଲରେ ହେବ, ସେ ଚାପଟି ପାଇଁକି ମଧ୍ୟ ଏଠି ସେ ବ୍ୟବସ୍ଥା ନାହିଁ। ଆମର ଗୋଟେ ଅଭିଜ୍ଞତା ହେଲା, ସେ କଥାଟାକୁ ଉଦାହରଣ ଦେଇକି ମଧ୍ୟ ସେ କହିଲେ ଯେ ଆମେ ଯେଉଁ ଶିଶୁ ଭବନରେ ଯୋଉ ମୃତ୍ୟୁ ହାର ଅଧିକ ବଢିଗଲା, ଭାଇ ଭାଇ ବଢିଗଲା,
ସେମାନେ କହିଲେ ଅଧିକ ଚାପ ପଡ଼ିଲା, ଯୋଉ ଆପଣ ଯାହା କହୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ବଜେଟ୍ ଏବଂ ଜନପ୍ରାଥମିକତା। ସାଧାରଣତଃ କେଉଁ ସେକ୍ଟରକୁ, କେଉଁ କ୍ଷେତ୍ରକୁ ସରକାର ଆସନ୍ତା ବଜେଟ୍ରେ ପ୍ରାଥମିକତା ଦେବା ଦରକାର ଏବଂ ଅଧିକ ଦୃଷ୍ଟି ଦେବା ଦରକାର, ସେ ସମ୍ପର୍କରେ ଆଲୋଚନା କରୁଛେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅତିଥି ଯୋଗ ଦେଇଛନ୍ତି, ଶ୍ରୀଯୁକ୍ତ ଜଗଦାନନ୍ଦ। ସେ ପୂର୍ବତନ ଓଡ଼ିଶା ରାଜ୍ୟ ସୂଚନା କମିଶନର ଏବଂ ସେ ଜଣେ ଡେଭଲପମେଣ୍ଟ ଆକ୍ଟିଭିଷ୍ଟ ବା ଯେଉଁ ବିକାଶ ଦିଗରେ ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରୁଥିବା ଜଣେ ଆକ୍ଟିଭିଷ୍ଟ ଏବଂ ଜଣେ ସମାଜସେବୀ ମଧ୍ୟ। ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ତ ସାର୍, ଆଜି ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଯେ ବଜେଟ୍, ଗତ ବଜେଟ୍ କିଭଳି ଥିଲା ଏବଂ ଆସନ୍ତା ବଜେଟ୍ରେ କ'ଣ ହେବାକୁ ଯାଉଛି, ସେ ସମ୍ପର୍କରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଖୁବ୍ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ବୁଝାଇ ଦେଇଛନ୍ତି, ବଜେଟ୍ କ'ଣ, ପ୍ରାୟୋରିଟି ସେକ୍ଟର କ'ଣ ଇତ୍ୟାଦି। ତ ଗୋଟେ କଥା ଆମେ ଆଲୋଚନା କରୁଥିଲୁ ଯେ ହେଲ୍ଥ ସେକ୍ଟରରେ ଆମର ରାଜ୍ୟର ଯେଉଁଭଳି ପ୍ରଗତି ହେବା କଥା, ହେଲ୍ଥ ସେକ୍ଟରରେ ଆମେ ସାଧାରଣ ଲୋକମାନଙ୍କୁ ଯେଉଁଭଳି ସୁବିଧା ହେଲ୍ଥ ତାଙ୍କର ଯେଉଁ ନିଡ୍ସ ରହିଛି ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ତାଙ୍କର ମିନିମମ୍ ଆବଶ୍ୟକତା ରହିଛି, ତାକୁ ଆମେ ମିଟ୍ କରିପାରୁନୁ। ଯଦି ଆମେ ଆମର ମାତୃ ମୃତ୍ୟୁହାର ଦେଖିବା କିମ୍ବା ଶିଶୁ ମୃତ୍ୟୁହାର ଦେଖିବା, in comparison to other state ଆମର ଛବି ସେତେ ଭଲ ନାହିଁ, ବହୁତ ତାର ରେଟ୍ ଅଧିକ ରହିଛି। ତ ଉମାବାବୁ କହୁଥିଲେ, ତ ଧରନ୍ତୁ ତାଙ୍କର ଯେହେତୁ ପାଖ କନଷ୍ଟିଚୁଏନ୍ସି, ଯଦି କିଛି ଅସୁବିଧା ଅଛି ସେ କଟକ ଭୁବନେଶ୍ୱର ନେଇ ଆସୁଛନ୍ତି ଏବଂ ସେ ଯାହା ସାର୍ କହିଲେ, କଟକ ଭୁବନେଶ୍ୱର ନେଇ ଆସିଲେ କିଛି ନାହିଁ, କିନ୍ତୁ କଟକ ଭୁବନେଶ୍ୱର ଯେଉଁ ହସ୍ପିଟାଲ ଅଛି, ସେ ଯେଉଁ ଚାପ, ଅଧିକ ରୋଗୀଙ୍କର ଚାପ ବି ନେଇପାରୁଥିବା ଦରକାର। ତ ଆମେ ଦେଖୁଛୁ ଗୋଟେ ବାଲାନ୍ସଡ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ନାହିଁ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଯାହା ଆମର ଅଛି। ସେ ସମ୍ପର୍କରେ ଆପଣଙ୍କର କ'ଣ ମତ? ଯେହେତୁ ଆପଣ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳରେ କାମ କରିଛନ୍ତି, ଦେଖିଛନ୍ତି, ଆପଣ ଗୋଟେ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଆମକୁ ଦେଇପାରିବେ।
ଆମେ ଦେଖିବା ସ୍ୱାସ୍ଥ୍ୟର ଯେଉଁ ସମସ୍ୟା, ବର୍ତ୍ତମାନ ସ୍ୱାସ୍ଥ୍ୟର ସମସ୍ୟା ହେଲା ଯେ ଆମର ଯେଉଁ ପ୍ରାଇମେରୀ ହେଲ୍ଥ କେୟାର, ପ୍ରାଥମିକ ସ୍ୱାସ୍ଥ୍ୟର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାଟା ବର୍ତ୍ତମାନ ଆମର ରାଜ୍ୟରେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଯେଉଁଗୁଡ଼ାକ ସବୁ ଦୁର୍ଗମ ଅଞ୍ଚଳ, ସେଠି ବଡ଼ ସଙ୍ଗୀନ ଅବସ୍ଥାରେ ଅଛି। ଏଇଥିପାଇଁ ସଙ୍ଗୀନ ଅବସ୍ଥାରେ ଅଛି, ସେ ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଉ ବା କମ୍ୟୁନିଟି ହେଲ୍ଥ ସେଣ୍ଟର ହେଉ, CSC ହେଉ, ଏଇ ଦୁଇଟା ଉପରେ ଯେଉଁଠି ବେଶୀ ମାଡ଼ ପଡ଼େ, ରୋଗୀଟି ଯାଇକି ପ୍ରଥମେ ସେଇଠି ସ୍ୱାସ୍ଥ୍ୟ ସେବାକୁ ଗ୍ରହଣ କରେ, ସେ ସବୁ ଜାଗାରେ ଆମର ଯେଉଁ ପ୍ରଫେସନାଲ୍ସ, ପାରା ପ୍ରଫେସନାଲ ଏବଂ ପ୍ରଫେସନାଲ ଡାକ୍ତର, ଆମର ସ୍ପେଶାଲିଷ୍ଟ ଆଉ ପାରା ପ୍ରଫେସନାଲ, ସବୁ ଜାଗାରେ ଅଭାବ ଅଛି, ଘୋର ଅଭାବ ବର୍ତ୍ତମାନ। ତେଣୁ ଯେଉଁ ହେଲ୍ଥ ପୋଷ୍ଟ ଗୁଡ଼ିକ, ଯେଉଁଠି ଲୋକ ଯାଇକରି ଗୋଟେ ଆଶାର ସହିତ ଯାଇକି ପହଞ୍ଚିବ, ସେସବୁ ଅଞ୍ଚଳରେ ବର୍ତ୍ତମାନର ଯେଉଁ ଅବସ୍ଥା, ସେଠି ସେ ସୁବିଧା ମିଳିପାରୁନି। ତେଣୁ ଲୋକମାନେ କ'ଣ କରୁଛନ୍ତି, ସମସ୍ତେ ଟର୍ସିଆରୀ ସେକ୍ଟରର ଯେଉଁଠି ମେଡ଼ିକାଲ କଲେଜ ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ, ସେଇଠି ବର୍ତ୍ତମାନ ମାଡ଼ ପଡ଼ୁଛି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ସେମିତି ଅବସ୍ଥା ସେତେ ଭଲ ନାହିଁ। ତେଣୁ ସବୁ ଜିନିଷ ଯାହା ହେଲେ, ଯେମିତି ଗୋଟେ ପିଲାଟିକୁ ଯାହା ହଉ, ସେ ଆସିକି କଟକରେ ପହଞ୍ଚୁଛି ବା ମେଡ଼ିକାଲ କଲେଜରେ ପହଞ୍ଚୁଛି ଏବଂ ମେଡ଼ିକାଲ କଲେଜର ଯେଉଁ ବ୍ୟବସ୍ଥା, ତା ଭିତରେ ସେଇଟା ସ୍ପେଶାଲାଇଜଡ ଯେଉଁମାନଙ୍କର ଦରକାର ଟ୍ରିଟମେଣ୍ଟ, ସେଇଠି ହେବା କଥା। ତେଣୁ ସାଧାରଣ ଲୋକ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ତେଣୁ ସ୍ପେଶାଲାଇଜଡ ଟ୍ରିଟମେଣ୍ଟ ଏବଂ ସାଧାରଣ ଲୋକଙ୍କର ଏଇ ଦୁଇଟା ଯାକ ମିଶିଗଲା ବେଳକୁ ସେ ପୁରା ଆୟତକୁ ବଳି ଯାଉଛି। ତେଣୁ ଏଇ ଯେଉଁ ସମସ୍ୟାକୁ ମୁକାବିଲା କରିବା ପାଇଁ ହେଲେ ଆମର ଯେଉଁ ସ୍ୱାସ୍ଥ୍ୟ ଶିକ୍ଷାର ଯେଉଁ ବ୍ୟବସ୍ଥା, ତାକୁ ଆଉ ଟିକେ ବ୍ୟାପକ କରିବାକୁ ପଡ଼ିବ ଏବଂ ଏବେ ବି ବଜେଟରେ ସେଥିରେ ହାତ ମାରିବା ପାଇଁ କେହି ସାହସ କରୁନାହାନ୍ତି। ମାନେ ମୁଁ ତ କହିବି, ଯଦିଓ ପ୍ରାଇଭେଟ ମେଡ଼ିକାଲ କଲେଜ କିଛି ଏପଟେ ବଢ଼ିଛି, ବର୍ତ୍ତମାନ ଆମର ରାଜ୍ୟରେ ସରକାରୀ ପ୍ରୋତ୍ସାହନରେ ସରକାରଙ୍କ ଦ୍ୱାରା ପରିଚାଳିତ ଆହୁରି ଦୁଇଟା ମେଡ଼ିକାଲ କଲେଜର ଆବଶ୍ୟକତା ରହୁଛି। ଏବଂ ଯେଉଁ ଯେଉଁ ଏକ୍ସପର୍ଟ ସବୁ ବାହାରି ଦରକାର ହେଉଛନ୍ତି, ସେମାନେ ଯଦି ନ ବାହାରିବେ, ତେବେ ସ୍ୱାସ୍ଥ୍ୟ ପୋଷ୍ଟ ସବୁ ଖାଲି ରହିବ ସ୍ୱାସ୍ଥ୍ୟରେ। ଆଉ ସେଇଟା ହେଉଛି ଗୋଟେ। ଦ୍ୱିତୀୟରେ, NRHM ଆସିଲା ପରେ ଆମେ ଯାହା ଦେଖୁଛୁ ଆଦିବାସୀ ବହୁଳ ଅଞ୍ଚଳରେ ବର୍ତ୍ତମାନ, ଯଦିଓ ହସ୍ପିଟାଲ ଡେଲିଭରିଟା ନିହାତି ଦରକାର, ତାକୁ ପ୍ରମୋଟ କରିବା ପାଇଁ ବହୁତ ପ୍ରକାର ରହିଛି, ସୁଯୋଗ ରହିଛି, ସେଥିପାଇଁ ଇନସେଣ୍ଟିଭ ବି ରହିଛି, କିନ୍ତୁ ପ୍ରକୃତ ପକ୍ଷେ ଦେଖାହେଉଛି ସେଠି ପହଞ୍ଚିଲା ବେଳକୁ ଯଦି ସେବା ନ ମିଳିବ, ଲୋକ କରିବ କ'ଣ ସେଠି? ତେଣୁ ତାକୁ ନେଇକରି ଯେଉଁ ପାରା ୱାର୍କର ସବୁ ରହିଲେ, ଆଶା କର୍ମୀ ରହୁ, ANM ରୁହନ୍ତୁ, ଆଉ ବାକି ଯେଉଁ ସେଇଭଳିଆ ଯେଉଁମାନେ ପାରାକର୍ମୀ ସବୁ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ, ସେ କର୍ମୀମାନଙ୍କର ମୁଁ ଦେଖୁଛି ବର୍ତ୍ତମାନ ସେମାନେ ନିଜେ ଯାହା କରିବେ, କିନ୍ତୁ ସେମାନେ ତ ଆଣିକି ପାଖ ନିର୍ଦ୍ଦିଷ୍ଟ ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିକି ପହଞ୍ଚିବେ। ତେଣୁ ସେଠି ମୁଁ ଭାବୁଛି ପାରା କର୍ମୀମାନଙ୍କ ପାଇଁ ବି ମାନେ ଅବସ୍ଥା ଏବଂ ବ୍ୟବସ୍ଥାରେ ଘୋର ସେଠି ସମସ୍ୟା ରହିଛି। ଆଉ ବାକି ଯେଉଁ ରହିଲା ହେଲ୍ଥ ଇନ୍ସୁରାନ୍ସ କଥା, ଗୋଟେ ବହୁତ ବ୍ୟାପକ ଜିନିଷ। ହେଲ୍ଥ ଇନ୍ସୁରାନ୍ସର ବର୍ତ୍ତମାନ ଯଦିଓ ହେଲ୍ଥ ଇନ୍ସୁରାନ୍ସର କିଛି କିଛି କେଉଁଠି କେଉଁଠି ଆରମ୍ଭ ହୋଇଛି, କିନ୍ତୁ ତାକୁ କାର୍ଯ୍ୟକ୍ଷମ କରିବା, ଲୋକ ପ୍ରକୃତରେ ତାର ଫାଇଦା ନେବା, ସେଥିପାଇଁ ଯେଉଁ ଜନସଚେତନତା ଦରକାର, ସେ ଜନସଚେତନତା ନାହିଁ। ଲୋକ ଇନ୍ସିଓର୍ଡ ହେଇଛି, କିନ୍ତୁ ସେ ଜାଣିନି ଗୋଟେ ଇନ୍ସୁରାନ୍ସ ବଳରେ ସେ କେଉଁଠି ଯାଇକି ପହଞ୍ଚି ପାରିବ, କ'ଣ କରିବ। ତାପରେ ରାଜ୍ୟ ସରକାର ଏବେ ଗୋଟେ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ବି କରିଛନ୍ତି। ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଯେଉଁମାନେ ଗରିବ BPL କାଟାଗୋରୀର ଯେଉଁମାନେ ଅଛନ୍ତି, ତାଙ୍କର ଯଦି ହାୟର ଅର୍ଡ଼ରର କିଛି ଚିକିତ୍ସା ଦରକାର, ସେମାନେ ଯେଉଁଠି ଯିବେ କରିପାରିବେ। କିନ୍ତୁ ମୁଁ ଯାହା ଦେଖିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ଜଣେ ମାଲକାନଗିରିରୁ, ଜଣେ ନବରଙ୍ଗପୁରରୁ ଗୋଟେ ଆଦିବାସୀଟିଏ ଯଦି ତାର ଟିକେ ଆମର ଆଦିବାସୀ ଭାଇଟିଏ ବା ଭଉଣୀଟିଏ ଯଦି ହଠାତ୍ ତାକୁ ରେକମେଣ୍ଡ ହେଇକରି ସେ ଆସିକି ବ୍ରହ୍ମପୁରରେ ପହଞ୍ଚିଲା କି ବା ସେଠି ଯାଇକି ବିଶାଖାପଟ୍ଟନମରେ ପହଞ୍ଚିଲା, ସେ ଯେଉଁ ଜାଗାରେ ମେଡ଼ିକାଲ ବ୍ୟବସ୍ଥାଟା ଏତେ ଏତେ ଗୋଟେ ବଡ଼ ଜଟିଳ ହେଇକିରି ରହିଛି, ସେ ବିଚାରା ଆଦିବାସୀଟି ପୁରା ବାଟବାଉଣା ହେଇଯିବ ଆସିକି।
Commercialized.
ତାକୁ ସେ କୋଉଠିକି ଯିବ, କେମିତି ଯିବ, କେଉଁ ସେବାଟାକୁ ସେ କରିବ? ତେଣୁ ସେ ଜାଗାରେ ବି ଗୋଟେ ଦରକାର, ହେଲ୍ଥ ପୋଷ୍ଟ ଦରକାର, ଯେଉଁଟାକି ଭଲେଣ୍ଟିୟର ଦ୍ୱାରା ମ୍ୟାନେଜ ହେବା ଦରକାର। ତେଣୁ ଏତେ ଯେଉଁ ରହିଛି ସମସ୍ୟା, ଏ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ କର୍ମୀ କେମିତି ପ୍ରଫେସନାଲି ତିଆରି ହେବେ, ସେଇଟା ଗୋଟେ ପ୍ରାଥମିକତା ଦରକାର।
ଖୁବ୍ ଭଲ କଥା କହିଛନ୍ତି ଯେ ପ୍ରଫେସନାଲ କର୍ମୀ ତିଆରି ହେଇପାରିଲେ ତାଙ୍କ ପାଇଁ ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ଯେ ଆପଣ ଯେମିତି କହିଲେ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ହଉ କିମ୍ବା ଯେଉଁ ଇନ୍ସୁରାନ୍ସ ତାଙ୍କ ପାଇଁ ସବୁ ରହିଛି, ସେମାନେ ତାର ଗୋଟେ ଫ୍ୟାସିଲିଟି ନେଇପାରିବେ, ଆଟଲିଷ୍ଟ ସେମାନେ ଟିକେ ଭଲ ଚିକିତ୍ସା ପାଇପାରିବେ।
କର୍ମୀ ତିଆରି ହେବେ।
ଯେଉଁ କଥା ଆପଣ ବହୁତ ଭଲ କଥା କହିଛନ୍ତି। ଗୋଟେ କଥା, ଆଜି ଗୋଟେ ପ୍ରି ବଜେଟ୍ କନସଲଟେସନ ପ୍ରୋଗ୍ରାମ ଚାଲିଥିଲା, ସିୱାଇଏସ୍ରେ ଚାଲିଥିଲା, ଆପଣ ବି ସେଠି ଥିଲେ, ଚେୟାର କରୁଥିଲେ। ସେଠି ଯାହା ସରକାରୀ ଅଧିକାରୀମାନଙ୍କର ଗୋଟେ କଥା ଆମେ ଶିଖିଥିଲୁ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଥିଲା, ସେ ଗୋଟେ ପ୍ରକାର ତାଙ୍କର ସ୍ୱରର ଗୋଟେ ହେଲ୍ପଲେସନେସ୍ ବାରି ହେଉଥିଲା ଯେ ସେ କହୁଥିଲେ ଯେ ଆମର ଓଡ଼ିଶାରେ ଆବଶ୍ୟକ ସଂଖ୍ୟକ ଡକ୍ଟର୍ସ ନାହାନ୍ତି, ସ୍ପେଶାଲିଷ୍ଟ ବି ନାହାନ୍ତି ଏବଂ ଯଥେଷ୍ଟ ସଂଖ୍ୟକ ପିଜି ସିଟ୍ସ ନାହିଁ। ପିଜି ସିଟ୍ସ ଆମେ ଖୋଜିଲା ବେଳକୁ, ଖୋଲିଲା ବେଳକୁ, ଚାହିଁଲା ବେଳକୁ ଯେ ଏମ୍ସିଆଇର ଯେଉଁ ଟାଇଟ୍ ନର୍ମସ୍ ଅଛି, ତାକୁ ମିଟ୍ କରିବା ବହୁତ କଷ୍ଟ ହେଉଛି। ଇଏ ଗୋଟେ ଗୁରୁତର ସମସ୍ୟା ଯାହା ଆଜି ସରକାରୀ ଅଧିକାରୀମାନେ କହୁଥିଲେ। ଏଇ ଯେଉଁ ସମସ୍ୟାକୁ ଆମେ କିଭଳି ହ୍ୟାଣ୍ଡେଲ୍ କରିପାରିବା?
କହିସାରିଲେଣି, ଜଗଦାନନ୍ଦ ବାବୁ କହିଲେ। ପ୍ରଥମ କଥା ହେଲା ଆମେ ଇମିଡ଼ିଏଟ୍ କେମିତି ଆଡ୍ରେସ୍ କରିବା ଆକୁ। ଆମେ କଲେ ନାହିଁ। ଆମେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ନୂଆ କଲେଜ କରିବା ପାଇଁ ଚେଷ୍ଟା କରିଥିଲେ। ଚାରି ଚାରିଟା ଗଭର୍ଣ୍ଣମେଣ୍ଟ କଲେଜ ଫେଲ୍ କରିଗଲା। ଏବେ ବଣ୍ଟା ହେଲେ, ସେ ପିଲା ପଢ଼ୁଥିବା ପିଲା ଅନ୍ୟାନ୍ୟ କଲେଜମାନଙ୍କୁ ବଣ୍ଟା ହେଲେ। ସୁପ୍ରିମକୋର୍ଟର ଇଣ୍ଟରଭେନସନ୍ ପରେ ଆମେ ସମସ୍ତେ ଦେଖିଲେ କ'ଣ କରାଯାଇପାରିବ। ଏଇଟା ହେଇଥିଲା 2002-3 ମସିହାରେ, ଯେତେବେଳେ ଆସିକରି ଆମକୁ 50 50 ସିଟ୍ ବଢ଼େଇଥିଲେ, ସେ ଗୋଟେ କଣ୍ଡିସନ୍ ରଖିଥିଲେ। ଆମେ ଯେଉଁ ତିନୋଟି ଯାକ ଅଛି କଲେଜ ଅଛି, ମେଡ଼ିକାଲ କଲେଜ ଅଛି, ସେଇଥିରେ ଭଲ ଭାବରେ ଇନଭେଷ୍ଟମେଣ୍ଟ କରିକିରି ଯଦି ତାକୁ ଏକ୍ସପାଣ୍ଡ କରିଦେଇ ପାରିଥାନ୍ତେ, ଟିଚିଂ କାପାସିଟି ବଢ଼େଇ ଦେଇ ପାରିଥାନ୍ତେ, ତାହେଲେ ସେମାନେ ଖୁସି ହେଇକରି ଆମକୁ 150 150 ସିଟ୍ ଆମକୁ ଦେଇ ଦେଇଥାନ୍ତେ। ଆଜି ଦିନରେ ମଧ୍ୟ ମୁଁ ଆଜିର ବଜେଟରେ
ଆଜି ଦିନ ଭିତରେ ଏମସିଆଇ ସାଟିସ୍ଫାଇଡ ନୁହେଁ ତିନିଟା କଲେଜର ପରଫର୍ମାନ୍ସ ନେଇକି?
ନା, ମୁଁ କାହିଁ ସାଟିସ୍ଫାଇଡ୍ ନୁହେଁ ନା, ଇଏ ସେଇ ଷ୍ଟାଣ୍ଡାର୍ଡ ସହିତ ନିଜକୁ ଇକ୍ୱିପ୍ କରିପାରୁନି। ଆମେ ନୂଆ କଲେଜ କରିବା ଅପେକ୍ଷା ମୁଁ ଆଶା କରିବି, ଆଜି ଯେତେବେଳେ ଗୋଟେ ବଢ଼ିଆ ଡିସ୍କସନ୍ କରୁଛେ, ଯଦି କେହି ସରକାରୀ ଦପ୍ତର ଆକୁ ଶୁଣୁଥାନ୍ତି, ତାକୁ କାର୍ଯ୍ୟକାରୀ କରିବେ। ଏଇ ଯେଉଁ ଇନଭେଷ୍ଟମେଣ୍ଟ ଆମେ କରିବା ବଜେଟରେ, more money on this three different colleges. ଆମେ ନୂଆ କଲେଜ ଖୋଲିବା ପାଇଁ ଠିକ୍ ଅଛି, କରାଯାଉ ସରକାରୀ ସ୍ତରରେ, କିନ୍ତୁ ଇମିଡ଼ିଏଟଲି ଏଇ ତିନି କଲେଜରେ ତାଙ୍କୁ ସାଟିସ୍ଫାଏ କଲା ଭଳିଆ ଆମେ ଆହୁରି 150 ସିଟ୍ କେମିତି ଆସନ୍ତା ବର୍ଷକୁ ଆଣିପାରିବା, ସେଇ କଥା କରିକିରି ଆମେ ତିନୋଟି ଯାକ କଲେଜରେ ଅଧିକ ଇନଭେଷ୍ଟମେଣ୍ଟ କରିବା ଦରକାର। ଏଇଟା ହେଲା ସବୁଠାରୁ ବଡ଼ କଥା। କରିଦେଲେ ମୁଁ ଭାବୁଛି ଯେ ଅନ୍ତତଃ ପକ୍ଷେ
ନିଶ୍ଚିତ ଭାବରେ ଏମାନଙ୍କର ଯାହା ତାଙ୍କର ଯୋଉ ଏକ୍ସପାଣ୍ଡ କରିବା ପାଇଁ ତାଙ୍କର ଯାହା ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି, ଖାଲି ଟିକେ ଇନଭେଷ୍ଟମେଣ୍ଟ
ଦବା ପରା। ଦ୍ୱିତୀୟ କଥା ହେଉଛି, ଏଇ ସମୟରେ ମୁଁ କହି ରଖେ ଯେ ଏ ବର୍ଷର ହେଲ୍ଥ ବଜେଟ୍ ଯେତେବେଳେ ସେମାନେ ହେଲ୍ଥ କଥାଟାକୁ ଆସିବେ, ବଜେଟରେ ସ୍ପିଚ୍ରେ ସେଟା କୁହନ୍ତୁ, ଏଠି କୁହନ୍ତୁ, ଯେଉଁ କଥାଟି ଆମେ କହିଲେ ଯେ 51 ଜଣ ମରୁଛନ୍ତି 1000 ଲୋକ ସଂଖ୍ୟାରେ, ଏହା ସେଠୁ ସେ କ'ଣ କରିଦେଉଛନ୍ତି, ଆମର ଥିଲା 103, ଆମେ ଆସି ପହଞ୍ଚିଲୁଣି 51ରେ। ଏପରି ଭାବରେ ନ ଦେଇକିରି ତ ନ୍ୟାସନାଲ ଡିଫରେନ୍ସ ଠାରୁ, ନ୍ୟାସନାଲ ଆଭରେଜ ଠାରୁ ଷ୍ଟେଟ୍ ଆଭରେଜର ଗତ 10 ବର୍ଷର ଡିଫରେନ୍ସ ହେଲ୍ଥରେ, ଆଜି ମୁଁ ଯାହା କୁହାଯାଉଥିଲା ସିଓଏସ୍, ସେ ପିଲାମାନେ ସେ କଥା କହୁଥିଲେ, ଏକ୍ସପ୍ଲେନ୍ ପୁରା କରିପାରିଲେ ନାହିଁ, ତାର difference from the national average ଯଦି ପ୍ରୋଜେକ୍ଟେଡ଼ ହେଇଯାଆନ୍ତା, ତାହେଲେ ଆମେ ଜାଣିପାରନ୍ତେ ଆମ କର୍ଭଟା ଉପରକୁ ନ ଯାଇକି ଆମ କର୍ଭ କେମିତି ତଳକୁ ଯାଉଛି। ଏଇ ଚାରୋଟି ଯାକ ସେକ୍ଟରରେ, ଇନଷ୍ଟିଟ୍ୟୁସନାଲ ଇଏ ଡେଲିଭରି, ଆମର ଆଇଏମ୍ଆର୍, ଏମ୍ଏମ୍ଆର୍ ଏବଂ ଆମର ଯେଉଁ ସବୁଠାରୁ ବଡ଼ କଥା ହେଉଛି ଆମର ଯେଉଁ ପୁଷ୍ଟିହୀନତା, ପୁଷ୍ଟି ଶିଶୁମାନଙ୍କ କ୍ଷେତ୍ରରେ, ଏମାନଙ୍କ କ୍ଷେତ୍ରରେ, ଏ କଥା ଗୁଡ଼ିକର ଗୋଟିଏ ସେଇ ପ୍ରକାର ଷ୍ଟଡି ରିପୋର୍ଟଟେ ଆସିବ।
ପୁଷ୍ଟି, ଆଜ୍ଞା।
ମେଡ଼ିକାଲ ଆଉ ଅଧିକ ପଇସା ପାଚେରୀ କରିବାରେ ମେଡ଼ିକାଲ କଲେଜରେ, ମେଡ଼ିକାଲ ସ୍କୁଲ, ମେଡ଼ିକାଲ ମାନଙ୍କରେ, ସିଏସ୍ସି ପିଏସ୍ସିରେ, ସିଆଡ଼କୁ ଆମେ ଗୁଡ଼ାଏ ଇନଭେଷ୍ଟମେଣ୍ଟ କରୁଛେ, ଆମେ ବଡ଼ ଇନଭେଷ୍ଟମେଣ୍ଟ ଦେଖାଇ ଦେଉଛେ, କିନ୍ତୁ ଆମର ଦରକାର ପଡ଼ୁଛନ୍ତି ବର୍ତ୍ତମାନ ପାରାମିଲିଟାରୀ, ପାରା ମେଡ଼ିକାଲ ଷ୍ଟାଫ୍ ବା ମେଡ଼ିକାଲ ଷ୍ଟାଫ୍। ତାକୁ କେମିତି ଖୁବ୍ ଶୀଘ୍ର ଅତି ମାତ୍ରାରେ ବଢ଼େଇ ଦେଇପାରିବା, ସେଇଟାକୁ ଏ ବଜେଟ୍ର ଆଟେନସନ୍ ହେବା ଦରକାର, ମୋର ବ୍ୟକ୍ତିଗତ
ନିଶ୍ଚିତ ଭାବରେ ଆପଣ ଖୁବ୍ ଭଲ, ଆପଣ ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଭଲ ପରାମର୍ଶ ଦେଇଛନ୍ତି ଯେଉଁ ପାରାମେଡ଼ିକାଲ ଷ୍ଟାଫଙ୍କର ସଂଖ୍ୟା ବଢ଼ିବାର ଅଛି ଏବଂ ଯାହା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ, ସେମାନଙ୍କୁ ଅଧିକ ତାଲିମ ଦେଇ ଦେଇକରି ଏବଂ ମିନିମମ୍ ଯେଉଁ ହେଲ୍ଥ ରିକ୍ୱାରମେଣ୍ଟସ୍ ଅଛି ବା ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅଛି, ସେମାନେ ସେ ଘର ପାଖରେ ତାକୁ କେମିତି ମିଟ୍ କରିପାରିବେ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ରହିବ ସମସ୍ତଙ୍କ ପାଇଁ। ଆମେ ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗକୁ ଯିବା, ଯେଉଁ କୃଷି କ୍ଷେତ୍ର, ସେ ଗୋଟେ ଆଉ ଗୋଟେ ପ୍ରାୟୋରିଟି ସେକ୍ଟର।
ଆପଣ ଗ୍ରାସ ରୁଟ୍ସର ମାନେ ତୃଣମୂଳ ସ୍ତରର କଥା କୁହନ୍ତୁ ଯେ କୃଷି କ୍ଷେତ୍ରର ଅବସ୍ଥା ଆପଣ କିଭଳି ଦେଖୁଛନ୍ତି? 20 ବର୍ଷ ତଳେ ଆପଣ କିଭଳି ଦେଖିଥିଲେ, ବର୍ତ୍ତମାନ କିଭଳି ଦେଖୁଛନ୍ତି? ଚାଷୀମାନେ ଭଲରେ ଅଛନ୍ତି ଆପଣଙ୍କ ଅଞ୍ଚଳରେ?
ଶୁଣନ୍ତୁ, ଆମେ ଏଥର ମୁଁ ନୂତନ ବିଧାୟକ ହେଇ ଆସିଲା ପରେ ମୁଁ ଦେଖିଲି ସମସ୍ତ ବିଧାୟକମାନେ ଏଥର ବଜେଟରେ ଯେଉଁମାନେ ପାର୍ଟିସିପେଟ୍ ସବୁ କରିଥିଲେ, ଆଗରୁ 2014 15, 13 14 ଇଏ ଗୋଟେ 12% କୃଷି ପାଇଁ ଗୋଟେ ବଜେଟ୍ ପ୍ରୋଭିଜନ୍ କରାଯାଉଥିଲା। ଏବେ ସମସ୍ତେ 20% ପାଇଁ ଡିମାଣ୍ଡ କରିଛନ୍ତି ଏବଂ 20% ବଜେଟ୍ ମଧ୍ୟ ବି ପଞ୍ଚୁ ଭାଇ କହିପାରିବେ ତା ଉପରେ। କିନ୍ତୁ ଆମେ ପ୍ରଥମ କଥା ହେଉଛି ଜଣେ ଚାଷୀର ତୃଣମୂଳ ସ୍ତରରେ ଅବସ୍ଥା କ'ଣ, ସେ କଥାକୁ ଆମେ ଚିନ୍ତା କରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିଲି କାରଣ ଆପଣଙ୍କର ଅଞ୍ଚଳ ଭୁବନେଶ୍ୱରକୁ ମୁଁ ଯଦି ମୋର ଇନଫର୍ମେସନ୍ ଠିକ୍ ଥାଏ, ମୁଁ ଯଦି ଠିକ୍ ଭାବରେ ଅବଜର୍ଭ କରିଥାଏ, ଆପଣଙ୍କ ଅଞ୍ଚଳରୁ ଯଦି ବିଲାତି ବାଇଗଣ, କୋବି ଇତ୍ୟାଦି ଆସୁଥାଏ, ଆପଣଙ୍କ ଅଞ୍ଚଳରୁ ପ୍ରାୟ ବହୁତ କିଛି ଆସେ। ଅଧିକାଂଶ ସମୟରେ ମାନେ ଚାଷୀ ନେଇକରି ଆସନ୍ତି, ଯେଉଁ ଆଶା କରନ୍ତି ରାଜଧାନୀ ଯାଉଛୁ ଆମେ ନେଇକରି ଏତିକି ପଇସାରେ ବିକିବୁ, ସେତିକି ବିକ୍ରି ନ ହେଇପାରିଲେ ଏଇଠି ଫୋପାଡ଼ି ଦେଇକରି ପଳାନ୍ତି।
ନାଇଁ, ଶୁଣନ୍ତୁ କଥା, ଗତ ବର୍ଷ ଯେଉଁ କଥା ପଞ୍ଚୁ ଭାଇ କହୁଥିଲେ, ଗତ ବର୍ଷ ଆଳୁ ଆମେ 50 ଟଙ୍କାରେ ବି କିଣିଲି, କିନ୍ତୁ ଏ ବର୍ଷ ଚାଷୀମାନଙ୍କୁ ବହୁତ ପ୍ରୋତ୍ସାହନ ଦିଆଗଲା ଆଳୁ କରିବା ପାଇଁ। ଆଳୁ ମଧ୍ୟ ବି କରାଗଲା, ବହୁ ପରିମାଣରେ ଆଳୁ କରାଗଲା, କିନ୍ତୁ ଆଳୁ ସରକାର କିଣିଲେ 6 ଟଙ୍କାରେ। ସେ ଆଳୁ ଏବେ ବି ଶୀତଳ ଭଣ୍ଡାରରେ ରହିଛି। କିନ୍ତୁ ଚାଷୀ ଯେତିକି ପରିଶ୍ରମ କଲା ଏବଂ ଚାଷୀ ଯେତିକି ପଇସା ପତ୍ର ସେଥିରେ ଖର୍ଚ୍ଚ କରେଇଲେ, କିନ୍ତୁ ଆବଶ୍ୟକତା ଯେତିକି ଚାଷୀର ଗୋଟେ ବର୍ଷକୁ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତାର ଅର୍ଥ, ସେ ପଇସା ଚାଷୀ ପାଖରେ ଠିକ୍ ରୂପେ ପହଞ୍ଚି ପାରିଲା ନାହିଁ। ଏବଂ ମୁଖ୍ୟତଃ ଭାବେ ମୁଁ କହିବି, 10-15 ବର୍ଷ ତଳେ ଆମେମାନେ ସମସ୍ତେ ଡୋମେଷ୍ଟିକ୍ ଯେଉଁଟାକି ଗୋବର ଖତଠୁ ଆରମ୍ଭ କରିକି ଅନ୍ୟାନ୍ୟ ଖତ ବ୍ୟବହାର କରୁଥିଲେ। ଏବେ ଆମେ ପେଷ୍ଟିସାଇଡ଼୍ ହେଉ, ଫର୍ଟିଲାଇଜର ହେଉ, ଯେଉଁ ଅନୁସାରେ ରେଟ୍ ବଢ଼ିଛି, ଜଣେ ଚାଷୀ ଗୋଟେ ସାର ବସ୍ତାଟେ କିଣିଲା ବେଳକୁ ପ୍ରାୟ 1000 ଟଙ୍କା ପାଖାପାଖି ତାକୁ ପଡ଼ୁଛି। ସବସିଡ଼ି ସରକାର ଦେଲେ ମଧ୍ୟ ବି 1000 ଟଙ୍କା ଦେଇକି ଚାଷୀ ଜଣେ ସାର ବସ୍ତାଟିଏ କିଣୁଛି। କିନ୍ତୁ ଚାଷ ଯେତେ ଇନଭେଷ୍ଟଟା ବଢ଼ୁଛି, ସେଇ ଅନୁସାରେ ଚାଷୀ ତାର ଲାଭ ସେଥିରୁ ପାଇପାରୁ ନାହିଁ।
ବଢ଼ିଯାଉଛି, ଇନଭେଷ୍ଟମେଣ୍ଟଟା
ତେଣୁ ଆମକୁ ପ୍ରଥମେ ଆୱାରନେସ୍ର ଯେଉଁ ଆବଶ୍ୟକତା ଅଛି, ଯେଉଁ କଥା ଜଗଦାନନ୍ଦ ବାବୁ କହୁଥିଲେ ଯେ ଆମେ ଖାଲି ଯୋଜନା କରୁଛୁ ସତ, ନିଶ୍ଚିତ ଭାବେ ଅନେକାଂଶରେ ଯେଉଁ କଥା କହୁଛନ୍ତି, ଆଜି ଗୋଟେ ଗରିବ ଲୋକ ଯେ ଯିଏ ଗାଁରୁ ଆସୁଛି, ସେ ଆଜି ଗୋଟେ କ୍ୟାନ୍ସର ହେଇଗଲେ 3 ଲକ୍ଷ ଟଙ୍କା ସରକାରଙ୍କଠୁ ସେ ପାଉଛି। କିନ୍ତୁ ଏକଥା ଆଗେ ଲୋକଙ୍କୁ ସଚେତନତା କରାଇବା ଦରକାର, ଯାହା ବି ମ୍ୟାନ୍ ପାୱାର ଆବଶ୍ୟକତା ରହିଛି। ଯେଉଁଠି ଆମେ କଟକ ମେଡ଼ିକାଲ ହେଉ କି ଭୁବନେଶ୍ୱର ମେଡ଼ିକାଲ ହେଉ, ଯେଉଁଠି ଇନ୍ସୁରାନ୍ସ ସେକ୍ଟରରେ 2-3ଟି ଲେଖା ଲୋକ ଅଛନ୍ତି, ସେଠି ଯଦି 2-3ଟି କାଉଣ୍ଟର ଖୋଲାଯିବ ଏବଂ 15-20 ବ୍ୟକ୍ତିଙ୍କୁ ସେଠି ନିଯୁକ୍ତି ଦିଆଯିବ ଏବଂ ଆୱାରନେସ୍ ଲୋକଙ୍କୁ କୁହାଯିବ ଯେ ବିଜୁ ହେଲ୍ଥ କାର୍ଡ଼ରେ କ'ଣ ପାଇବ, ବିଜୁ କୃଷକ ଯୋଜନାରେ କ'ଣ ପାଇବେ ଏବଂ ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ କ'ଣ ପାଇବେ, ଏକଥାର ଆବଶ୍ୟକତା ରହିଛି। ଏବଂ ଚାଷ ବିଷୟରେ ମୁଁ ସ୍ପେସିଫିକ୍ କହିବାକୁ ଯିବି, ମୋ ଅଞ୍ଚଳରେ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ବଞ୍ଚନ୍ତି। କଣାସ ଏକ ବ୍ଲକ, ଧାନ ଫସଲ ସେଠି ବହୁତ ପ୍ରବଳ ଧାନ ସେଠି ଉତ୍ପାଦନ କରାଯାଇଥାଏ, ଚାଷୀ ସେଥିରେ ବେନିଫିଟ୍ ହୁଅନ୍ତି।
ଧାନ ଆଉ ମୀନ ମାଛ।
ଏବଂ ସତ୍ୟବାଦୀରେ ରବି ଫସଲ ବି, ଯେହେତୁ ସବୁ ଯାକେ ନଦୀ ଆମର ଦୟା ସେଠି, ମକରା ସେଠି, ଭାର୍ଗବୀ ସେଠି, ରତ୍ନଚିରା ସେଠି, ତେଣୁ ଏଠି ଏତେ ନଦୀର ଆବଶ୍ୟକତା ଅଛି। ମୁଁ ଏବେ ଦେଖୁଛି ଲୋକଙ୍କର ଇକୋନୋମିକାଲ କଣ୍ଡିସନ, ପ୍ରାୟ ଜଣେ ଚାଷୀ 2 ବର୍ଷକୁ ଖାଇବାକୁ ରଖିକିରି ବି ସେ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଧାନ ଆଜି ବିକ୍ରି କରିପାରୁଛନ୍ତି। ଏକଥା ଏଇଥିପାଇଁ ସମ୍ଭବ ହେଇଛି କେବଳ ମୋ ଅଞ୍ଚଳ ବୋଲି, କାହିଁକି ନା ନଦୀ
ନଦୀ ନାଳ ଅଛି, ପଶ୍ଚିମ ଓଡ଼ିଶା ଅନ୍ୟାନ୍ୟ କଥା ଚିନ୍ତା କଲେ ତାର ବିପରୀତ।
ପାଣିର ସୋର୍ସ। ଅନେକାଂଶରେ ଲୋକ ସୁବିଧା ପାଆନ୍ତି ଏଇଥିପାଇଁ, ବନ୍ୟା ସମୟରେ ପଟୁ ମାଡ଼ି ଯାଇଥାଏ, ସାରର ଏତେ ବି ଆବଶ୍ୟକତା ନଥାଏ ଏବଂ ଧାନ ଯେତିକି ଉତ୍ପାଦନ ହେବା କଥା, ମୁଁ ବହୁତ ଚାଷୀ ସମ୍ମିଳନୀ ବି କରିଛି, ଚାଷୀମାନଙ୍କୁ ସରକାର କର୍ମଚାରୀମାନଙ୍କୁ ନେଇକରି ଆମେ ସେଠି ଲୋକଙ୍କୁ ଟ୍ରେନିଂ ମଧ୍ୟ ବି ଦେଇଛୁ। ଦେଲା ପରେ କିନ୍ତୁ ସରକାରୀ ଅଫିସରଙ୍କର ଯେତିକି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ବାହାରେ ଆମ ଚାଷୀ ପାଆନ୍ତି, କାହିଁକି ନା ସେଠି ଗୋଟେ ପ୍ରାକୃତିକ ଅବସ୍ଥାଟା ଆମକୁ ସାହାଯ୍ୟ କରୁଥାଏ। ତେଣୁ ଆଜି ଯୋଉ ଚାଷୀର କଥା,
ଆପଣଙ୍କ ଅଞ୍ଚଳରେ ପ୍ରକୃତିର ସିଷ୍ଟମ ଅଛି, ସେ ସିଷ୍ଟମଟା ଫଙ୍କସନ କରୁଛି, ସରକାରୀ ସିଷ୍ଟମ ଫଙ୍କସନ କରୁ ବା ନ କରୁ ତାପରେ ଆପଣ ସେ
କିନ୍ତୁ ସାରା ଓଡ଼ିଶାର କଥା ମୁଁ କହିବି, ଖାଲି ତ ଚାଷ ଖାଲି ଧାନକୁ ନେଇକରି ଆମେ ଚାଷ କରିପାରିବା ନାହିଁ।
ସବୁ କଥା ଯେଉଁ କଥା ଆମ ପୂର୍ବତନ ଅର୍ଥମନ୍ତ୍ରୀ କହୁଥିଲେ ଯେ ଆଜି ଟିକସର ହଁ, ନିଶ୍ଚିତ ରୂପେ ଶୁଣିବା।
ଓଡ଼ିଶା ସମ୍ପର୍କରେ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କଠୁ ଶୁଣିବା। ଜଗଦାନନ୍ଦଙ୍କଠୁ ଶୁଣିବା ଯେ
ନାଇଁ, ଯୋଉଟା ଆମର ମାନ୍ୟବର ବିଧାୟକ ଆମର ଉମା ବାବୁ ଯୋଉଟା କହୁଛନ୍ତି, ଆମର ବର୍ତ୍ତମାନ ଯୋଉଟା ସେ କହିଲେ, ଚାଷଟା ଆଉ ରେମୁନେରେଟିଭ ହେଇକି ରହୁନି। କାହିଁକି ରହୁନି? କାରଣ ଚାଷରେ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚରେ ଯେଉଁ ଇନପୁଟ୍ ସବୁ ଚାଷରେ ଯାହା ଯାହା, ତାର ଅହେତୁକ ଭାବରେ ଦାମ ବଢ଼ିଯାଇଛି ଏବଂ ସବୁ ସବସିଡାଇଜଡ ପରେ ବି ଚାଷୀ ତାକୁ ତା ଲେବୁଲରେ ଆଫୋର୍ଡେବିଲିଟି ହେଇପାରୁନି, ରିଟର୍ନ ପାଉନି।
କରୁଛି ତାକୁ ରିଟର୍ନ ବି ପାଉନି।
ତେଣୁ କିନ୍ତୁ ଗୋଟେ ଭଲ କଥା, ବର୍ତ୍ତମାନ ଲୋ ଇନପୁଟ୍ ଏଗ୍ରିକଲଚର, ଜୈବିକ କୃଷି, ଏସବୁ ଜିନିଷ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ହେଇଗଲାଣି। ଆମ ରାଜ୍ୟରେ ନୁହଁ, ଦେଶରେ ଏବଂ ପୃଥିବୀରେ ବର୍ତ୍ତମାନ ଜୈବିକ କୃଷି ଏବଂ କମ୍ ଖର୍ଚ୍ଚରେ କେମିତି ଚାଷ କରାଯାଇପାରିବ ଏବଂ ସେ ଚାଷଟା କେମିତିକା ରେମୁନେରେଟିଭ ହେବ, ତାପରେ ଖୁବ୍ ଗବେଷଣା ହେଇଛି।
ଯାହା ଦେଖାଯାଉଛି ଆମ ରାଜ୍ୟରେ ଚାଷ ଏପର୍ଯ୍ୟନ୍ତ ସେ ରାସାୟନିକ ସାର ଏବଂ ପେଷ୍ଟିସାଇଡ୍
ମାନେ ହେଭି ଏକ୍ସଟର୍ନାଲ ଇନପୁଟ ଓରିଏଣ୍ଟେଡ।
ତା ଭିତରୁ ଆମେ ବାହାରି ପାରୁନୁ।
ବାହାରି ପାରୁନୁ। ତେଣୁ ବର୍ତ୍ତମାନ ଯଦି ଲୋ ଇନପୁଟ୍ ଏଗ୍ରିକଲଚରକୁ ଯିବା ପାଇଁ ହେଲେ, ଜୈବିକ କୃଷି କରିବା ପାଇଁ ହେଲେ, ଓଡ଼ିଶାରେ କେତେ ଗୁଡ଼ିଏ ଜାଗାରେ ହେଉଛି, ତା ପାଇଁ ଆୱେରନେସ୍ ଦରକାର। ତା ସାଙ୍ଗରେ ସରକାର ତାକୁ ସବସିଡି ବି ଦେବା ଦରକାର। କାରଣ ବର୍ତ୍ତମାନ ଏଇ ଯେଉଁ ସବସିଡିଟା ବର୍ତ୍ତମାନ ଫର୍ଟିଲାଇଜରରେ ଆମେ ଦେଉଛୁ, ବାକି ଜିନିଷରେ ଯାହା ଦେଉଛୁ, ଯେଉଁଟାକି ଯିଏ ହେଭି ଇନଭେଷ୍ଟମେଣ୍ଟ କରୁଛି ଚାଷୀ ପାଇଁ ସେ ଯେଉଁ ସବସିଡି ପାଉଛି, ଜୈବିକ ଚାଷ ପାଇଁ ଯେଉଁ ଚାଷୀ ଆଗଭର ହେବ, ସେ ଚାଷ ପାଇଁ ତାକୁ ଯଥେଷ୍ଟ ପ୍ରୋତ୍ସାହନର ଆବଶ୍ୟକତା ରହୁଛି ଏବଂ ସେ ପ୍ରୋତ୍ସାହନ ଯଦି ବଢ଼ିଯିବ, ତେବେ ଲୋକମାନେ, ଚାଷୀମାନେ ଗୋଟେ ସେ ଯେଉଁ କମ୍ ଖର୍ଚ୍ଚରେ କେମିତି ଭଲ ଚାଷ କରିହେବ ଏବଂ ଜୈବିକ ସାର ରଖିବା ପାଇଁ ଆଗ୍ରହ ବଢ଼ିବ।
ତାଙ୍କୁ ଯଥେଷ୍ଟ ପ୍ରୋତ୍ସାହନ ଦିଆ ଦରକାର। ସେଥିପାଇଁ ସେମାନଙ୍କର ଆଗ୍ରହ ବଢିବ, ସେମାନଙ୍କ ଉପରେ ଯୋଉ ଫାଇନାନ୍ସିଆଲ ବର୍ଡନଟା ପଡୁଛି, କିଏ ଲୋନ କରୁଛି, କ'ଣ କରୁଛି, ତା ସେ ଯୋଉ financial burden ଟା ପଡିବ।
ଏବଂ ଜୈବିକ ଚାଷର ଯେଉଁ ପ୍ରଡକ୍ଟ ବି, ତାର ବି ଦାମ ଅଧିକା ହେଲାଣି। ତେଣୁ ଆମକୁ ବାଛିବାକୁ ପଡ଼ିବ ଗୋଟେ ଗୋଟେ ଜିଲ୍ଲା, ଗୋଟେ ଗୋଟେ ବ୍ଲକ, ସେ ବ୍ଲକଟାକୁ କମ୍ପ୍ଲିଟଲି ସମସ୍ତେ ଅର୍ଗାନିକ ଫାର୍ମିଂ କରିବେ। ଯଦି ସେଇଭଳିଆ ଗୋଟେ ଗୋଟେ ଆମେ ଯଦି କ୍ଲଷ୍ଟର ଆରମ୍ଭ ହେଇପାରିବ, ମୁଁ ଭାବୁଛି ତାର ଗୋଟେ ଆବଶ୍ୟକତା ରହୁଛି। ଆଉ ଦ୍ୱିତୀୟ କଥା ଉଠୁଛି, ଚାଷୀ ପାଇଁ ଆଜି ଦିନରେ ଚାଷୀର ଯେଉଁ ସମୟରେ ଋଣଟା ଦରକାର, ସେ ଋଣ ପାଇଁ ଯଦିଓ ସରକାର କହୁଛନ୍ତି ଏବଂ ବିଭିନ୍ନ ବର୍ଗରେ କେନ୍ଦ୍ର ସରକାର କହନ୍ତୁ, ରାଜ୍ୟ ସରକାର କହନ୍ତୁ, ସମସ୍ତେ କରିଛନ୍ତି କେଉଁଠି କେଉଁଠି ଏବଂ ଯେଉଁ ଲୋନ୍ ୱେଭର ପ୍ରୋଗ୍ରାମ ବି ହେଇଛି, କିନ୍ତୁ ଏ ଲୋନ୍ ୱେଭର ପ୍ରୋଗ୍ରାମରେ ବ୍ୟାଙ୍କ ବାଲା ଫାଇଦା ପାଆନ୍ତି, ଚାଷୀ ପ୍ରକୃତରେ ଫାଇଦା ପାଏନି। କାରଣ ଚାଷୀର ଯେଉଁ ସମୟରେ ଯେତିକି ଲୋନ୍ ପାଇବା କଥା ଏବଂ ଯେତିକି କମ୍ ସୁଧରେ ପାଇବା କଥା, ସେଇଟା କେବେ ହେଇପାରେନି। ଏବଂ ଆଜି ଦିନରେ ଆମର ଯେଉଁ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି, ଯେଉଁଟା ପ୍ୟାକ୍ସ କହିବା, ଏବଂ ପ୍ୟାକ୍ସ ଆମର ଚାଷୀଙ୍କ ପାଇଁ ଏବଂ ଲ୍ୟାମ୍ପସ୍ ଆଦିବାସୀ ଅଞ୍ଚଳରେ, ଏସବୁ ଅଚଳ ପ୍ରାୟ। ଇଏ ସବୁ ପ୍ରକୃତରେ ଚାଷୀର କିଛି ଯେଉଁଟା ସମସ୍ୟା ତାକୁ ଦେଖନ୍ତିନି ଏବଂ ଏମାନେ ଖାଲି ଖରିଫ ଲୋନ୍କୁ ରବି ଲୋନ୍, ରବି ଲୋନ୍କୁ ଖରିଫ ଲୋନ୍, ଏଇ ଯୋଉ ଏଇ ଯୋଉ ସାଇକେଲ ଭିତରେ ଚାଲିଥାଏ।
କେବଳ କାଗଜପତ୍ର change ଟା ହଉଥିବ।
ତେଣୁ ପ୍ୟାକ୍ସର ଗୋଟେ ପୁନର୍ଗଠନ ଦରକାର ଏବଂ ପ୍ୟାକ୍ସର ପୁନର୍ଗଠନ ସାଙ୍ଗରେ ଆଉ ବାକି ଯେଉଁ ଆନୁଷଙ୍ଗିକ ଅନୁଷ୍ଠାନ ସବୁ ରହିଛି, ଯେଉଁ ଅନୁଷ୍ଠାନ ରହିଛି, ଯେମିତିକା ଆମେ ଦେଖିବା ଯେଉଁ Regulating Marketing Cooperative Society, RMCS, ଚାଷୀକି ଉଚିତ ମୂଲ୍ୟ ଦେବା ପାଇଁ ସେଗୁଡ଼ା କରାହେଇଥିଲା। ଆମର ଷ୍ଟେଟ୍ର ଏଗ୍ରିକଲଚର ମାର୍କେଟିଂ ବୋର୍ଡ, ଏହାର ସବୁ ପୁନର୍ବିନ୍ୟାସ ବର୍ତ୍ତମାନ ଦରକାର। ଏବଂ ଖାଲି ବଜେଟରେ ଆଲୋକେସନ ହେଲେ ହେବନି, ଏଇ ଯେଉଁ ବ୍ୟବସ୍ଥା ସବୁ ରହିଛି, ଏଥିରେ ଯଦି ଢାଞ୍ଚାଗତ ପରିବର୍ତ୍ତନ ଦରକାର।
ସେ ବ୍ୟବସ୍ଥାକୁ ସକ୍ରିୟ ଢାଞ୍ଚାଗତ ପରିବର୍ତ୍ତନ ଦରକାର ଏବଂ ସେମାନଙ୍କୁ ସେଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ଦରକାର।
ପରିବର୍ତ୍ତନ
ତ ଆମ ହାତରେ ବହୁତ କମ୍ ସମୟ ଅଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯିବା, ଯାହା କୁହାଯାଉଛି ଯେ ମାନେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଅଞ୍ଚଳରେ ଯେଉଁଗୁଡ଼ାକ ଅଛନ୍ତି, ଆମର ଯେଉଁଗୁଡ଼ାକ ଅଛନ୍ତି ଆଦିବାସୀ ଅଞ୍ଚଳରେ ହୁଅନ୍ତୁ, ଯେଉଁ ଅଞ୍ଚଳରେ ବେଶୀ ସିଡ୍ୟୁଲ୍ କାଷ୍ଟ ଲୋକ ଅଛନ୍ତି, ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଯୋଜନା ସବୁ, ସବ୍ ପ୍ଲାନ୍ ସବୁ ତିଆରି ହେଇଥିଲା, ସେଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି କି ଯେଉଁ ଅର୍ଥ ସେମାନଙ୍କ ପାଇଁ ବ୍ୟୟବରାଦ କରାଯାଉଛି ବଜେଟରେ, ସେଗୁଡ଼ା ଠିକ୍ ଭାବରେ ଖର୍ଚ୍ଚ କରାଯାଇପାରୁନି। ସେମାନଙ୍କର ଅବସ୍ଥା ଯାହା ଥିଲା ପୂର୍ବରୁ, ବର୍ତ୍ତମାନ ସେଭଳିଆ ଆହୁରି ଖରାପ ହେଇଯାଉଛି ବୋଲି ସମାଲୋଚକମାନେ କହୁଛନ୍ତି। ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ସାର୍?
ସେ ସମ୍ପର୍କରେ ମତଟି ସ୍ପଷ୍ଟ ଯେ ଟିଏସ୍ପି ପାଇଁକି ଅନେକ ଟଙ୍କା ଟ୍ରାଇବାଲ ସବ୍ ପ୍ଲାନ୍ରେ ଆମର ଆସିଛି, 74 ମସିହାରୁ ଆସିଛି। ଏ ବଜେଟରେ ଆମେ ନିଶ୍ଚୟ ଆଶା କରିବୁ ଯେ ସରକାର କୌଣସି ଡାଇଭରସନ୍ କରିବେ ନାହିଁ, ତାଙ୍କ ପଇସାକୁ ଅନ୍ୟତ୍ର କୋଉଠି ଖର୍ଚ୍ଚ କରିବେ ନାହିଁ।
ତାଙ୍କ ପଇସା ଆସିକରି ଭୁବନେଶ୍ୱରର
ମୁଁ ସେ ଆଲୋଚନାକୁ ଗଲେ ସେ ଯେ ବିରାଟ ଅଧ୍ୟାୟ, କାରଣ ଆମେ ସବୁ କରିଛୁ ଏଇ ଯୋଉ ସିୱାଇଏସଟିରେ, ମୁଁ ତାର ଅନେକ ଭାବରେ ବସିକି ସେ ବିଷୟରେ ଆମେ ଆଲୋଚନା କରିଛୁ। ତାକୁ କରିବା ନାହିଁ। ମୁଁ ସେଥିପାଇଁ ସଂକ୍ଷେପରେ କହିଦେଉଛି, ଡାଇଭରସନ ହବ ନାହିଁ।
କଥା କହିଲେ ଡାଇଭରସନ କରାଯିବା ଉଚିତ।
ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗାଡଗିଲ ଫର୍ମୁଲା, ଏଇ ଯୋଉ ଟ୍ରାଇବାଲ ସବ୍ ପ୍ଲାନ୍କୁ ଯୋଉ ଅବଜେକ୍ଟିଭ ନେଇକରି ପ୍ଲାନିଂ କମିଶନ ଦେଇଥିଲା, ତାପରେ ଗୋଟେ ଗାଇଡଲାଇନ ଦେଇଛି। ସେଇ ଗାଇଡଲାଇନଟା ହେଉଛି ଟ୍ରାଇବାଲ ସେଇ ଲୋକମାନଙ୍କର ଉନ୍ନତି କଳ୍ପେ, ରାସ୍ତାଘାଟର ଉନ୍ନତି କଳ୍ପେ ନୁହେଁ, ସେଇ ଲୋକଙ୍କର ଉନ୍ନତି କଳ୍ପେ ଏ ପଇସା ଖର୍ଚ୍ଚ ହବ। ସେଥିରେ ରାସ୍ତା is a component, କିନ୍ତୁ ରାସ୍ତାରେ ସମସ୍ତ ସେଠି ଖର୍ଚ୍ଚ ହବ ଅଥଚ ତାଙ୍କର ଉନ୍ନତି କଳ୍ପେ ଖର୍ଚ୍ଚ ହବ ନାହିଁ, ମାନେ କରାଗଲା ନାହିଁ। ସେ କଥାଟା ହେଉଛି ଏଇ ବଜେଟରେ ଆମେ ନିଶ୍ଚୟ ଆଶା କରିବୁ ସେଇ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ର ପାରାମିଟର ଗୁଡ଼ିକୁ ଆଖି ଆଗରେ ରଖିକିରି ପୂର୍ଣ୍ଣ ମାତ୍ରାରେ ପଇସା ବେଶୀ ଦେବାର ଦରକାର ନାହିଁ, ଯେତିକି ପଇସା ତା ଦେହରେ ଆଲଟମେଣ୍ଟ ଅଛି ସେ ପଇସାକୁ ତାଙ୍କ ଉଦ୍ଦେଶ୍ୟରେ ଆଣିବେ। ମୁଁ ଖାଲି ଗୋଟିଏ କଥା ଦୁଇ ଜଣ ଯାକ କହିଲେଣି, ଯେହେତୁ କୃଷି ବିଷୟରେ ଦୁଇ ଜଣ ଯାକ ଓପନ୍ କରିଦେଇଛନ୍ତି ଏବଂ MLA ତାଙ୍କର ଅଭିଜ୍ଞତାରେ କହିଛନ୍ତି, ଚାରୋଟି ଯାକ କଥାକୁ ସ୍ପଷ୍ଟ ଭାବରେ ଆମ ସାମ୍ନାରେ ଥୋଇଛନ୍ତି। ସେଥିପାଇଁ ବଜେଟରେ ଆମେ ସେ ଗୋଟିଏ କଥା ସେଠୁ ଆସିଲା ଯେ ଏନଭାଇରନମେଣ୍ଟାଲ ଥିଙ୍ଗ, ଜଗଦାନନ୍ଦ କହିଲେ। ଗୋଟିଏ କଥା ଆସିଲା ଏଠି ପାଣି, ଯେ ଆମେ ପାଣି ତାକୁ କରିବା ଏବଂ କେମିତି ରେମୁନେରେଟିଭ ହେବ। ଅନ୍ୟ କେଉଁ ବାଟରେ ତାଙ୍କୁ ପଇସା ସବସିଡି ନ ଦେଇକିରି ଯଦି ଲିଫ୍ଟ ପଏଣ୍ଟ ଗୁଡ଼ିକ ଉପରେ, କାରଣ ସେ କହିଲେ ଯେ ମୋ ଏରିଆରେ ପାଣି ଅଛି ବୋଲିକିରି ଆମେ ଆଜି ଫସଲରେ ଭଲ ହେଇଛି, ବାସ୍ତବିକ ସେଟା ପୂର୍ଣ୍ଣ ସତ୍ୟ।
କୋଷ୍ଟାଲ ଓଡ଼ିଶାର ଅନେକ
ଏ ବର୍ଷ ଧରା ପଡ଼ିଲା ପରା, ଏ ବର୍ଷ ଧରା ପଡ଼ିଲା ଯେ 20% ମଧ୍ୟ ଜଳସେଚନ ଓଡ଼ିଶାରେ ନାହିଁ। ଏଇ ଯୋଉମାନେ କହୁଛନ୍ତି, କାରଣ ନହେଲେ 20% ଲସ୍ ହେଇକିରି ଇଏ ଯୋଉ ଜଳସେଚନ ଇନ୍ଦ୍ରଙ୍କର ବର୍ଷା ଲୋକସାନ ହେଲା କେମିତି, ଏତେ 28ଟା ଜିଲ୍ଲାକୁ ବ୍ୟାପିଲା କେମିତି? ସେ ଦୃଷ୍ଟିରୁ ସବୁ ଚାଷୀକୁ ଗୋଟେ ସବଭେନ୍ସନ୍ ଯେଉଁ କମ୍ ସୁଧ ହାରରେ ସୋଲାର ଏନର୍ଜି ସିଷ୍ଟମ ଦେଇକରି ଯଦି ଲିଫ୍ଟ ପଏଣ୍ଟ କରିଦିଆଯାଆନ୍ତା, ଏ ବର୍ଷ ବଜେଟରେ ଯଦି ଗୋଟେ ବଡ଼ ଖର୍ଚ୍ଚ ବ୍ୟବସ୍ଥା ପ୍ରଦାନ ହୁଅନ୍ତା, ମୁଁ ଭାବୁଛି ଛୋଟ ଛୋଟ ଚାଷୀମାନେ ମଧ୍ୟ ଯେଉଁଠି ଅଛନ୍ତି, କଳାହାଣ୍ଡିରେ, ବଲାଙ୍ଗୀରରେ ଯେଉଁଠି ଅଛନ୍ତି, ସେମାନେ ଲିଫ୍ଟ ପଏଣ୍ଟରେ ପାଇବେ ସୁଧ ହାର। ସୁଧ ହାରଟିକୁ 1%ରେ କମେଇ ଦିଆଯିବ, ମାତ୍ର 1%, ଆଉ କେଉଁଥିରେ ଦେବା ଦରକାର କିଛି କଥା ନାହିଁ। ଆଉ 1%ରେ ଇଲେକ୍ଟ୍ରିସିଟି 5 ଲକ୍ଷ ପର୍ଯ୍ୟନ୍ତ ସୋଲାର ଏନର୍ଜି, ସେମାନେ ଅପେକ୍ଷା କରିବେ ନାହିଁ, ଏ ଏନର୍ଜି ଆସିବ, ରାତିରେ କଟିବ, ଦିନରେ କଟିବ, ଅପେକ୍ଷା କରିବେ ନାହିଁ। ଇଏ ଗୋଟିଏ କଥା ଯଦି କରିଦିଆଯାନ୍ତା ଏ ବର୍ଷ ବଜେଟରେ, ଆମେ ଜାଣନ୍ତୁ ଯେ ଏଗ୍ରିକଲଚର ପ୍ରତି ଗୋଟେ ଆନ୍ତରିକତା ରହିଲା। ଦ୍ୱିତୀୟ କଥାଟି ହେଉଛି, ଯେଉଁ କଥାଟି ଆମେ ଯେତେ ଯାହା କଲେ ମଧ୍ୟ କ୍ରପ୍ ଇନ୍ସୁରାନ୍ସ କରୁ, ଯାହା କରୁ, ତାହା ପହଞ୍ଚୁନାହିଁ ଚାଷୀ ପାଖରେ। ଏଇଥିପାଇଁ ଆମ ଚାଷୀ ଅନେକ ଭାଗ ଚାଷୀ, 73% ଆମର ଚାଷୀ ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀକୁ ଚିହ୍ନଟ ପ୍ରକ୍ରିୟା ଶେଷ କରିବା ପାଇଁ ବର୍ଷକର ଗୋଟେ କାର୍ଯ୍ୟକ୍ରମ ନେଇକରି ସରକାର ଏ ବର୍ଷ ବଜେଟରେ ଗୋଟେ ପ୍ରାବଧାନ କରିବେ। ଏଇ ଦୁଇଟି କଥା କରନ୍ତୁ, ଆଉ ମୁଁ ଭାବୁଛି ଏ ବର୍ଷ ନହେଲେ ମଧ୍ୟ ନେକ୍ସଟ ଇୟର ବେଳକୁ ଚାଷର ଗୋଟେ ମାତ୍ରା ବଢ଼ିଯାଇଥିବ।
ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବ।
ଆଉ ଶେଷ ପ୍ରତିକ୍ରିୟା ହେଉଛି, ବର୍ତ୍ତମାନ ଯେଉଁ ଟ୍ରାଇବାଲ ସବ୍ ପ୍ଲାନ୍ କଥା ଉଠିଥିଲା, ଆଦିବାସୀ ଅଞ୍ଚଳରେ ଆମେ ଦେଖିଲୁ ପାଖରେ ଆନ୍ଧ୍ରପ୍ରଦେଶ ଅତି ଗୋଟେ ବିଲ୍ ଆଣିଛନ୍ତି ଯେଉଁଥିରେ କି ଉତ୍ତରଦାୟିତ୍ୱତା ଏବଂ ଜବାବଦେହି ଖୁବ୍ ଅଧିକା ରହିବ ଡିପାର୍ଟମେଣ୍ଟରେ। ଯେଉଁମାନେ ବି ଆମର TSP tribal sub plan ପଇସାକୁ ଡାଇଭର୍ଟ କରିବେ ତାଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥା ରହିଛି। ଆମ ରାଜ୍ୟରେ ଯେହେତୁ ଏଇଟା ବହୁଳ ଜିଲ୍ଲାରେ ଆମର ଆଦିବାସୀ ଭାଇ TSP ପାଇଁ ଗୋଟେ ଆଇନ ଆସିବା ଦରକାର ଏବଂ ଆଇନ ଆସିବା ସାଙ୍ଗରେ ଏଇ ଯେଉଁ ଡାଇଭର୍ସନ ହେବନି ସେଥିପାଇଁ ଗୋଟେ
ଆଦିବାସୀଙ୍କର ସଂଖ୍ୟା ବହୁତ ଏଠି, ବ୍ୟବସ୍ଥା ରହିବା ଦରକାର,
ମନିଟରିଂ କାର୍ଯ୍ୟକ୍ରମର ଆବଶ୍ୟକତା।
ଏବଂ ଯେଉଁ ସରକାରୀ ଅଧିକାରୀମାନେ ଠିକ୍ ସମୟରେ କାର୍ଯ୍ୟ କରୁନାହାନ୍ତି ସେମାନଙ୍କ ଉପରେ ଏଟା ଉତ୍ତରଦାୟିତ୍ୱ ଫିକ୍ସ କରିହେବ। ଉମାବାବୁଙ୍କ ପାଖରୁ ଶେଷ ପ୍ରତିକ୍ରିୟା ଚାହିଁବି, ବଜେଟରୁ ଆପଣ ଆଉ କ'ଣ ଆଶା କରୁଛନ୍ତି, କିଭଳି ହେବା ଦରକାର?
ମୁଁ ଏ ବଜେଟରୁ ଏ ଆଶା କରୁଛି, ଆମେ ଯେଉଁ କଥା ଓଡ଼ିଶାରେ ଅଭାବ, ସେ ଅଭାବ ଆଗେ ପୂରଣ ହେବା ଉଚିତ। ଆନ୍ଧ୍ରରୁ ଆମେ ମାଛ ଖାଉଛୁ, ଆନ୍ଧ୍ରରୁ ଆମେ ଅଣ୍ଡା ଖାଉଛୁ, ଆନ୍ଧ୍ରରୁ ଆମେ କ୍ଷୀର ଜାତୀୟ ଇଏ ମଧ୍ୟ ବି ମଗାଉଛୁ।
ସେ ବାବଦରେ ବହୁତ ପଇସା ଆମ ରାଜ୍ୟରୁ ପଳଉଛି, ଆନ୍ଧ୍ରକୁ ପଳଉଛି।
ପଳଉଛି, କିନ୍ତୁ ଆମେ ଆମର ସୋର୍ସ ଅଛି, ଆମେ ସେଇଭଳି ଭାବରେ 4-5ଟି ପଞ୍ଚାୟତକୁ ନେଇକରି ଯଦି ଆମେ ମେନ୍ ପାୱାର ବଢ଼ାଇ ଦିଆଯିବ, ଜଣେ ବ୍ୟାଙ୍କ ଲୋନ୍ ଦେଲା ପରେ ସେ ଚାଷୀ କେତେ ବାଟ କାର୍ଯ୍ୟକ୍ରମ କଲା, ମାଛ କିଭଳି ଭାବରେ ଉତ୍ପାଦନ କରେଇଲା ଏବଂ ଅନ୍ୟାନ୍ୟ ରବି ଫସଲ କେମିତି ଭାବରେ କଲା, ଯଦି ସେ ଅଫିସର ସରକାରଙ୍କ ପାଖରେ ଉତ୍ତରଦାୟୀ ହେବ ଏବଂ ଚାଷୀକି ଯଦି ଠିକ୍ ରୂପେ ସେ ତତ୍ତ୍ୱାବଧାନକୁ ନେଇପାରିବେ, ତାହେଲେ ଏଠି କୌଣସି ଆଉ ଅସୁବିଧା ହେବ ନାହିଁ। ଏବଂ ଗୋଟେ ଶେଷ କଥା ମୁଁ କହୁଛି, ଯେଉଁଟା ସ୍ୱାସ୍ଥ୍ୟ କଥା ଜଗଦାନନ୍ଦ ବାବୁ କହୁଥିଲେ, ମୁଁ କାରଣ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଯେଉଁ ବହୁ ତଳ ଲେବୁଲରୁ ସେ କାର୍ଯ୍ୟକ୍ରମ କରିକି ଆସିଛନ୍ତି। ମୁଁ ତାଙ୍କୁ ଏବେ ସତ୍ୟବାଦୀ ଯାଇଥିଲି, ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଆଜି ଆମେ ଲାଟ୍ରିନ୍ ସ୍କିମ୍ କରୁଛି, ଦେହ ପକ୍ଷରେ ସ୍ୱାସ୍ଥ୍ୟ ଅନେକ ଇଏ ଜନସାଧାରଣ ଅଛନ୍ତି ଗ୍ରାମାଞ୍ଚଳ ଭିତରେ, ସମସ୍ତେ ରୋଡ଼ରେ ଝାଡ଼ା ବସନ୍ତି। ଆଜି ଯାହା ହଉ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଲାଟ୍ରିନ୍ କାର୍ଯ୍ୟକ୍ରମ ବି ଚାଲିଛି, କିନ୍ତୁ ଇଏ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ମୋ ମତରେ ଏଇଥିପାଇଁ ହେଇପାରିବ ନାହିଁ, କାରଣ ଗାଁରେ ଗୋଟେ ପୋଖରୀଟିଏ ଅଛି, ସେ ପୋଖରୀରୁ ପାଣିଟେ ନେଇକି ଲାଟ୍ରିନ୍ ଗଲାବେଳକୁ ହାଫ୍ କିଲୋମିଟର, କିନ୍ତୁ ଯଦି ପ୍ରତ୍ୟେକ ବାରି ପଛପଟେ ଯଦି ଆମେ ପାଣିର ସୋର୍ସଟାକୁ ଆଣିପାରିବା, ତାହେଲେ ଲୋକ ସଚେତନ ହେବେ। ଆମେ
ନିଶ୍ଚିତ ଭାବରେ ସବୁରି ମୂଳରେ ରହୁଛି ପାଣି, ସେ କୃଷି ପାଇଁ ହଉ କି ସାଧାରଣ ଲୋକଙ୍କ ପାଇଁ ଯେତିକି ପର୍ଯ୍ୟାପ୍ତ ପରିମାଣର ପାଣି ଦରକାର। ଆଜି ତ ସମୟ ହେଇଯାଇଛି, ନହେଲେ ପାଣି ଉପରେ ଆଉ ଦିନେ ଆଲୋଚନା କଲା ପରେ ପାଣିର ରିକ୍ୱାରମେଣ୍ଟ କ'ଣ, କୋଉଭଳି, କି ପ୍ରକାର ଅଛି, ଦିନେ ସେ ସମ୍ପର୍କରେ ଆପଣମାନଙ୍କ ସହିତ ସବିଶେଷ ଆଲୋଚନା କରିବା। ତ ଯାହା ମୁଖ୍ୟ କଥା ଆସିଲା, ପାଣି ଗୋଟେ ପ୍ରମୁଖ ରିକ୍ୱାରମେଣ୍ଟ ଯୋଉଟା ମାନେ ସାଧାରଣ ଲୋକଙ୍କର, ସେ ପିଇବା ପାଣି ହଉ କିମ୍ବା ଅନ୍ୟାନ୍ୟ ଶୌଚ ପାଇଁ ହଉ କିମ୍ବା ଅନ୍ୟାନ୍ୟ କୃଷି ପାଇଁ ହଉ। ତ ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା, ଆଲୋଚନାର ବିଷୟବସ୍ତୁ ଥିଲା ବଜେଟ୍ ଓ ପ୍ରାଥମିକତା। ଆଜିର ଯେଉଁ ଅତିଥିମାନେ ଥିଲେ, ସେମାନେ ଯେଉଁ ଆମର ସବୁ ବିଭିନ୍ନ ପ୍ରାୟୋରିଟି ସେକ୍ଟର ଅଛି ବା ପ୍ରାଥମିକ ଯେଉଁ କ୍ଷେତ୍ରକୁ ଆମେ ଅଗ୍ରାଧିକାର ଦେବା କଥା, ସେ କୃଷି ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ମହିଳା ଓ ଶିଶୁ କଲ୍ୟାଣ, ମହିଳା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସେବା ହେଉ, ସେ ସମ୍ପର୍କରେ ସେମାନଙ୍କର ମତାମତ ରଖିଛନ୍ତି ଏବଂ ସେମାନଙ୍କର ଦୃଷ୍ଟିଭଙ୍ଗୀକୁ ସେୟାର କରିଛନ୍ତି ଆମମାନଙ୍କ ସହିତ। ଏ ସେକ୍ଟରରେ କିଭଳି, ଏଇ ଯେଉଁ କ୍ଷେତ୍ର ଗୁଡ଼ିକରେ ଆମେ କିଭଳି ଗୋଟାଏ ପରିବର୍ତ୍ତନ ଆଣିପାରିବା, ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ସେଥିରେ କିଭଳି ଗୁଣାତ୍ମକ ବୃଦ୍ଧି ହେବ, ସେ ସମ୍ପର୍କରେ ସେମାନେ ସେମାନଙ୍କର ସୁଚିନ୍ତିତ ମତାମତ ରଖିଛନ୍ତି। ଆଶା ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଆଜିର ଯେଉଁ ଅତିଥିମାନେ ଥିଲେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କୁ ଧନ୍ୟବାଦ ଦେବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।